Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ସପ୍ତମ ଅଧ୍ୟାୟ ପରିସଂଖ୍ୟାନ ଅନୁଶୀଳନୀ 7Bର ନମ୍ବର 1ରୁ 6 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 1ରେ ଅଛି, ଗୋଟିଏ ସାଇକେଲ ଦୋକାନରେ ମାସକର ବିଭିନ୍ନ ଦିନମାନଙ୍କରେ ବିକ୍ରି ହୋଇଥିବା ସାଇକେଲ ସଂଖ୍ୟା ନିମ୍ନରେ ଦିଆଯାଇଛି। ଦେଖ, ଅଛି କ'ଣ ନା 18, 32, 30, 23, 11, 8, 24, 15, 27, 29, 32, 22, 13, 17, 21, 10, 28, 30, 15, 12, 26, 31, 22, 19, 14, 17, 15, 21, 18, 23। ହେଲା ତ? କ୍ୱେଶ୍ଚନ୍ ନମ୍ବର ଏରେ ଦେଖ, 1 ନମ୍ବର ଏରେ କ'ଣ ଅଛି ନା ଉପରେ ଥିବା ଲବ୍ଧାଙ୍କ ମାନଙ୍କ ମଧ୍ୟରେ ସର୍ବୋଚ୍ଚ ସର୍ବନିମ୍ନ ଲବ୍ଧାଙ୍କ କେତେ କହିଛି। ବିରେ କ୍ୱେଶ୍ଚନରେ କ'ଣ ଅଛି ଦେଖ ନା ଉପରୋକ୍ତ ଯଥାବଳୀର ବିସ୍ତାର କେତେ କହିଛି। ସିରେ ଅଛି ଦେଖ, 5 to 9, 10 to 14 ଆଦି ସମ୍ଭାଗମାନ, ମାନେ ସମାନ ସମ୍ଭାଗ ବିସ୍ତାର ବିଶିଷ୍ଟ ନାଇଁ ଭାଗ ସମାନ ସମ୍ଭାଗ, ମାନେ 5 to 10, 5, sorry, 5 to 9, 10 to କେତେ ନା 14 ଆଦି ସମ୍ଭାଗମାନ ହେଲା ସମ୍ଭାଗ ବିସ୍ତାର ବିଶିଷ୍ଟ ନେଇ ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀଟା ବାରମ୍ବାରତା ବିତରଣ ସାରଣୀ ପ୍ରସ୍ତୁତ କରିବା ପାଇଁ କୁହାଯାଇଛି। ଡିରେ ଦେଖ କ'ଣ କହିଛି ନା ଉପରୋକ୍ତ ସମ୍ଭାଗ ମାନଙ୍କର ସମ୍ଭାଗ ବିସ୍ତାର କେତେ କହିଛି। ଇରେ ଦେଖ ଅଛି କ'ଣ ନା କେଉଁ ସମ୍ଭାଗର ବାରମ୍ବାରତା ସର୍ବାଧିକ। ଏଫ୍ରେ ଅଛି ଦେଖ କେଉଁ ସମ୍ଭାଗର ବାରମ୍ବାରତା ସର୍ବନିମ୍ନ। ଜିରେ ଅଛି ଦେଖ 5 to 10, 10 to 15 ଆଦି ସମ୍ଭାଗର ସମାନ ସମ୍ଭାଗ ବିସ୍ତାର ବିଶିଷ୍ଟ ନେଇ ବାରମ୍ବାରତା ସାରଣୀ ପ୍ରସ୍ତୁତ କର। ହେଲା କି? ତ ଦେଖ, ଆମର କ'ଣ କହିଛି ନା ସାଇକେଲରେ ଦୋକାନରେ ମାସକର ବିଭିନ୍ନ ଦିନମାନଙ୍କରେ ବିକ୍ରି ହୋଇଥିବା ସାଇକେଲର ସଂଖ୍ୟା ନିମ୍ନରେ ଦିଆଯାଇଛି। ହେଲା କି? ତ ଦେଖ, ଆମର ସଂଖ୍ୟା ଗୁଡ଼ାକ ଏପଟ ସେପଟ ଅଛି। ପ୍ରଥମେ ଆମେ ତାକୁ ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱ କ୍ରମରେ ସଜେଇ ରଖିବା, ଅର୍ଥାତ୍ କ'ଣ ନା ସାନରୁ ବଡ଼ ଆକାରରେ ସଜେଇକି ଲେଖିଦେବା। ହେଲେ ଆମେ କ'ଣ ସୁବିଧା ହେଇଯିବ, ଟୋଟାଲ କେତେ ସାଇକେଲ ମାନେ କେଉଁ ତାରିଖ କେଉଁ ତାରିଖରେ, ମାନେ ବିଭିନ୍ନ ଦିନମାନଙ୍କରେ, ମାନେ 8 ତାରିଖରେ କେତେ ସାଇକେଲ ବିକ୍ରି ହେଇଛି, 9 ତାରିଖ କ୍ରମାନ୍ୱୟରେ ଲେଖିଲେ କ'ଣ ଉର୍ଦ୍ଧ୍ୱରୁ ସାନରୁ ଉର୍ଦ୍ଧ୍ୱ କ୍ରମରେ ଆମେ ଲେଖିବା, ସାନରୁ ବଡ଼ କ୍ରମରେ ସଜେଇକି ଲେଖିବା। ତ କେଉଁ ଦିନରେ କେତେ ସାଇକେଲ ବିକ୍ରି ହେଇଛି ହେଲା ସଜେଇକି ରଖିଲେ ଆମେ ଜାଣିପାରିବା। ତ ଦେଖ, ସମାଧାନ ଯେମିତି କରିବ, ଲବ୍ଧାଙ୍କ ଲେଖିଦେବ ନା ଲବ୍ଧାଙ୍କ ବାରମ୍ବାରତା, ମାନେ ଏଇଟା 8 ଲବ୍ଧାଙ୍କ, ମାନେ 8 କ'ଣ କହି ସାଇକେଲ ଦୋକାନରେ ମାସକର ବିଭିନ୍ନ ଦିନମାନଙ୍କରେ ବିକ୍ରି ହୋଇଥିବା ସାଇକେଲ ସଂଖ୍ୟା। ତାମାନେ ଦେଖ, ଲବ୍ଧାଙ୍କ 8 ମାନେ କ'ଣ 8 ତାରିଖରେ ବିକ୍ରି ହେଇଛି କେତେ ବାରମ୍ବାରତା 1, ମାନେ ଗୋଟେ ସାଇକେଲ ବିକ୍ରି ହେଇଛି। ସେମିତି 9 ତାରିଖରେ ବିକ୍ରି ହେଇନାହିଁ, 9 ତ ନାହିଁ ସେଠି, ତ 9 ତାରିଖରେ ବିକ୍ରି ହେଇନାହିଁ। 10 ତାରିଖରେ ଗୋଟେ ସାଇକେଲ ବିକ୍ରି ହେଇଛି, 11 ତାରିଖରେ ଗୋଟେ ସାଇକେଲ ବିକ୍ରି ହେଇଛି, ଆଉ 12 ତାରିଖରେ କେତେ ଗୋଟେ, 13 ତାରିଖରେ କେତେ, 13 ତାରିଖରେ ଗୋଟେ ସାଇକେଲ ବିକ୍ରି ହେଇଛି। 14 ହେଲା, 14ର କେତେ ଅଛି 1 ଅଛି, ଗୋଟେ ସାଇକେଲ ବିକ୍ରି ହେଇଛି। 15ରେ କେତେ ତିନିଟା ସାଇକେଲ ବିକ୍ରି ହେଇଛି। 16ରେ ବିକ୍ରି ହେଇନି ଟୋଟାଲି, ତ 16ରେ ହେଉଛି 0। 17 ତାରିଖରେ କେତେ ଦୁଇଟା ସାଇକେଲ ବିକ୍ରି ହେଇଛି। ତ 18 ତାରିଖରେ ଦେଖ ଦୁଇଟା ସାଇକେଲ ବିକ୍ରି ହେଇଛି। 19ରେ ଦେଖ ଗୋଟେ ସାଇକେଲ ବିକ୍ରି ହେଇଛି। 20 ତାରିଖ ଦିନ ବିକ୍ରି ହିଁ ହେଇନାହିଁ, 0, ମାନେ କୋଡ଼ିଏ ସେଟା 20 ନାହିଁ ହେଲା, ତାମାନେ କ'ଣ 20 ତାରିଖରେ ସେ ସାଇକେଲ ବିକ୍ରି ହେଇନି। ତ 21 ତାରିଖରେ କେତେ ବିକ୍ରି ସାଇକେଲ ନା ଦୁଇଟା ସାଇକେଲ ବିକ୍ରି ହେଇଛି। 22 ତାରିଖରେ କେତେ ବିକ୍ରି ହେଇଛି ନା ଦୁଇଟା ସାଇକେଲ ବିକ୍ରି ହେଇଛି। 23 ତାରିଖରେ ବି ଦୁଇଟା ସାଇକେଲ ବିକ୍ରି ହେଇଛି। 24 ତାରିଖରେ ଦେଖ ଗୋଟେ ସାଇକେଲ ବିକ୍ରି ହେଇଛି। 25 ତାରିଖରେ କେତେ ବିକ୍ରି ହେଇଛି ନା 25 ବିକ୍ରି ହିଁ ନାହିଁ, ତାର ମାନେ ସେ ହେଲା ସେଇ ଦିଆହେଇଛି ଆମର ଦିନ ବିଭିନ୍ନ ବିଭିନ୍ନ ଦିନମାନଙ୍କରେ ବିକ୍ରି ହେଇଥିବା ସାଇକେଲ ସଂଖ୍ୟା, ସେଟା କ'ଣ ଆମ 25 ତାରିଖରେ ଦିଆ ହେଇନି, ମାନେ 25 ତାରିଖ ଦିନ ବିକ୍ରି ହେଇନି, ତ 25 ତାରିଖ ଦିନ 0 ସାଇକେଲ ବିକ୍ରି ହେଇଛି, 0 ବିକ୍ରି ହିଁ ହେଇନାହିଁ। 26 ତାରିଖରେ କେତେ ହେଇଛି? ଗୋଟେ ସାଇକେଲ ବିକ୍ରି ହେଇଛି। 27 ତାରିଖରେ ବି ଗୋଟେ ସାଇକେଲ ବିକ୍ରି ହେଇଛି। ସେମିତି ଦେଖ, 28 ତାରିଖରେ କେତେ ବିକ୍ରି ହେଇଛି? ଗୋଟେ ସାଇକେଲ ବିକ୍ରି ହେଇଛି। 29 ତାରିଖରେ ଗୋଟେ ସାଇକେଲ ବିକ୍ରି ହେଇଛି। 30 ତାରିଖରେ ଦୁଇଟା ସାଇକେଲ ବିକ୍ରି ହେଇଛି। 31 ତାରିଖରେ କ'ଣ ଦେଖ, 31 ତାରିଖରେ କ'ଣ ଅଛି ନା 31 ତାରିଖରେ ଆମର ଗୋଟେ ସାଇକେଲ ବିକ୍ରି ହେଇଛି। ହେଲା, ମାସକର ବିଭିନ୍ନ ଦିନମାନଙ୍କରେ ବିକ୍ରି ହେଇଥିବା ସଂଖ୍ୟା। ତ ଦେଖ, 32 ତାରିଖ ହୁଏନି, କିନ୍ତୁ ଯେହେତୁ ଦେଖ 32 ଅଛି, ସେଠି ଦେଖ ଦିଆହେଇଛି, ଦେଖ 32 ତାରିଖ ଅଛି, 32 ଅଛି କି? ହଁ ଅଛି। ଦେଖ, 32 ମାନେ କ'ଣ ଦୁଇଟା, ତ 32 ତାରିଖ ତ ହୁଏନି, ତେଣୁ 32ରେ କ'ଣ ନା ଦୁଇଟା ସାଇକେଲ ବିକ୍ରି ହେଇଛି। ହେଲା କି? ତ 8ର ଆମର ବାରମ୍ବାରତା 1, 9ର ସେମିତି 0, ଏମିତି ମିଶେଇଲେ ଆମର ସାରଣୀଟା ପାଇଗଲେ ଭାଗପତି। ତ ଦେଖ, ଆମେ ଏମିତି କଲା ଆମେ କ୍ୱେଶ୍ଚନ୍ ଗୁଡ଼ା କ'ଣ ଆମେ ଇଜିରେ କରିପାରିବା କି ନାହିଁ? ହେଲା ତ ଦେଖ, ସେ ସଜେଇକି ପ୍ରଥମ ନହେଲେ କ'ଣ ସେଟାକୁ ଆମେ ସାନରୁ ବଡ଼ କର୍ମା, ଉର୍ଦ୍ଧ୍ୱ କ୍ରମରେ ସଜେଇକି ଲେଖିଦେବ, ହେଲେ ଆମେ ଜାଣିଯିବା ଯେ କାହା କେଉଁ ଲବ୍ଧାଙ୍କର ବାରମ୍ବାରତା କେତେ। ବୁଝିହେଲା କି? ତ ଦେଖ, ଆମର ଏ ନମ୍ବର କ୍ୱେଶ୍ଚନରେ କ'ଣ ଥିଲା ନା ଉପରେ ଥିବା ଲବ୍ଧାଙ୍କ ମଧ୍ୟରେ ସର୍ବୋଚ୍ଚ ସର୍ବନିମ୍ନ ଲବ୍ଧାଙ୍କ କେତେ।
ଉତ୍ତର କ'ଣ ହେବ ନା ଉପରେ ଥିବା ଲବ୍ଧାଙ୍କ ମାନଙ୍କ ମଧ୍ୟରେ ସର୍ବୋଚ୍ଚ ଲବ୍ଧାଙ୍କ କେତେ ନା ସର୍ବୋଚ୍ଚ ଲବ୍ଧାଙ୍କ 32 ଅଛି, କାରଣ 32 ସଂଖ୍ୟା ଲବ୍ଧାଙ୍କ ଅଛି। ସର୍ବନିମ୍ନ କେତେ ଲବ୍ଧାଙ୍କ ଅଛି ନା 8 ଅଛି। ବିରେ ଦେଖ କ'ଣ ଅଛି ନା ଯେ ଆମେ ଲେଖି ହେଲା। ତ ଦେଖ, ଉପରୋକ୍ତ ସାରଣୀରେ କ'ଣ ଅଛି ନା ଉପରୋକ୍ତ ତଥାବଳୀର ବିସ୍ତାର। ଏଇ ଯେ ଆମେ କରିଛେ, ଆମେ ଶବ୍ଦ କର୍ମରେ ସଜେଇକି ଲେଖିଛେ ଲବ୍ଧାଙ୍କ ବାରମ୍ବାରତା। ତ ସେଇ ତଥାବଳୀଟାକୁ ଲକ୍ଷ୍ୟ କର, ବିସ୍ତାର କେତେ ହେଉଛି ନା ଉପରୋକ୍ତ ତଥାବଳୀର ବିସ୍ତାର କେତେ ନା ଦେଖ, ସର୍ବୋଚ୍ଚ ଲବ୍ଧାଙ୍କ କେତେ? 32। ସର୍ବନିମ୍ନ ଲବ୍ଧାଙ୍କ କେତେ? 8। ତାମାନେ ସର୍ବୋଚ୍ଚ ଲବ୍ଧାଙ୍କରୁ ସର୍ବନିମ୍ନ ଲବ୍ଧାଙ୍କ ମାଇନସ୍ କରିଦେଇ ପ୍ଲସ୍ 1 କରିଦେଲେ ମାନେ ଆମେ ବିସ୍ତାର ପାଇଯିବା। ତ ଦେଖ, ଉପରୋକ୍ତ ତଥାବଳୀର ବିସ୍ତାର କେତେ ନା ସର୍ବୋଚ୍ଚ ଲବ୍ଧାଙ୍କ ମାନେ 32 ମାଇନସ୍ ସର୍ବନିମ୍ନ ଲବ୍ଧାଙ୍କ କେତେ? 8 ହେଲା। ତ ସର୍ବୋଚ୍ଚ ଲବ୍ଧାଙ୍କ ମାଇନସ୍ ସର୍ବନିମ୍ନ ଲବ୍ଧାଙ୍କ ପ୍ଲସ୍ କେତେ ହେବ? 1। ତ 32 ମାଇନସ୍ 8 କେତେ ନା 24। 24 ପ୍ଲସ୍ 1 କେତେ ନା 25। ତାମାନେ ଆମର ଏଇ ତଥାବଳୀଟାର ବିସ୍ତାର କେତେ ନା 25। ଦେଖ, ସି ନମ୍ବର କ୍ୱେଶ୍ଚନଟା କ'ଣ ଥିଲା ନା 1 ନମ୍ବର ସିରେ କ'ଣ ଥିଲା? 5 to 9, 10 to 14 ଆଦି ସମ୍ଭାଗ ମାନ ସମାନ ସମ୍ଭାଗ ବିସ୍ତାର ବନ୍ଧନୀ ଭିତରେ ଅଛି ନେଇ ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀ ପ୍ରସ୍ତୁତ କର। ତ ଦେଖ, ସମ୍ଭାଗ ବାରମ୍ବାରତା 5ରୁ 9 କେତେ ଅଛି? 1। ଦେଖ, 5ରୁ 9 ତ 8ରେ ଅଛି କେତେ ଥିଲା? 1 ଥିଲା। ତ ଆମର 5ରୁ 9 କରିଦେବା କେତେ ନା 1 ବାରମ୍ବାରତା। ସେମିତି 10ରୁ 14 ଭିତରେ ବାରମ୍ବାରତା କେତେ ଅଛି ନା କେତେ ମିଶାଇ ଦେବ, 10 ଆଉ 14 ଭିତରେ କେତେ ଟୋଟାଲ ସଂଖ୍ୟା ଅଛି ନା ବାରମ୍ବାରତା ନା 5 ଅଛି, ମିଶାଇ ଦେବ। ସେମିତି 15ରୁ 19 ଭିତରେ ବାରମ୍ବାରତା ମିଶାଇ ଦେବ କେତେ ନା 8। 20ରୁ 24 କେତେ ନା 7। 25ରୁ 29 କେତେ ଅଛି ନା 4 ଆସୁଛି। 30ରୁ 34 କେତେ ନା 5 ଆସୁଛି। ତ ଆମର ସମଷ୍ଟି କରିଦେବା ବାରମ୍ବାରତା ମାନେ ସିଗ୍ମା, ସିଗ୍ମା ସମଷ୍ଟି। ତ ସିଗ୍ମା ଏ ମାନେ କ'ଣ ମିଶେଇ ଦେବ, 1 5 କେତେ? 6। 6 ପ୍ଲସ୍ 8 ହେଉଛି 14। 14 ଆଉ ପ୍ଲସ୍ 7 ହେଉଛି 21। 21 ପ୍ଲସ୍ 4 25 ଆଉ 5 30। ତାମାନେ ଆମର ସିଗ୍ମା କେତେ ଆସିଲା ନା 30 ଆସିଲା। ଦେଖ, ଡି କ୍ୱେଶ୍ଚନରେ ଡି ନମ୍ବର 1 ନମ୍ବର ଡିଟାରେ କ'ଣ ଅଛି ଦେଖ, ଉପରୋକ୍ତ ସମ୍ଭାଗ ମାନଙ୍କର ସମ୍ଭାଗ ବିସ୍ତାର କେତେ? ଦେଖ, ସମାଧାନ କେମିତି କରିବ ନା ଆମେ ଜାଣୁଛେ ସମ୍ଭାଗ ବିସ୍ତାର ଫର୍ମୁଲାଟା କ'ଣ ନା ଉଚ୍ଚ ଲବ୍ଧାଙ୍କ ସୀମା ମାଇନସ୍ ନିମ୍ନ ଲବ୍ଧାଙ୍କ ସୀମା ପ୍ଲସ୍ 1 କରିଦେବା। ତ ସମ୍ଭାଗ ବିସ୍ତାର, ତ ଦେଖ, ଏଠି ଆମର ସମ୍ଭାଗ ବିସ୍ତାର କେତେ ଆମେ ନେଇଛେ? 5 to 9, 10 to 14, 15 to 19, 20 24। ତ ଦେଖ, ତାମାନେ ଏଟା ଉଚ୍ଚ ସୀମା କି ଅଛି? 9। ଆଉ ନିମ୍ନ ସୀମା, ନିମ୍ନ ଉଚ୍ଚ ଲବ୍ଧାଙ୍କ ବା ଉଚ୍ଚ ସୀମା କି 9 ଅଛି, ଆଉ ନିମ୍ନ ଲବ୍ଧାଙ୍କ ନିମ୍ନ ସୀମା 5 ଅଛି। ତାମାନେ ଆମେ ସମ୍ଭାଗ ବିସ୍ତାର କ'ଣ ହେବ? 9 ମାଇନସ୍ 5 ପ୍ଲସ୍ 1 କରିଦେବା ହେଲା। ତ ଦେଖ, ସମ୍ଭାଗ ବିସ୍ତାର ଫର୍ମୁଲାଟା ଆମେ ଜାଣିଛେ, ଉଚ୍ଚ ଲବ୍ଧାଙ୍କ ସୀମା ମାଇନସ୍ ନିମ୍ନ ଲବ୍ଧାଙ୍କ ସୀମା ପ୍ଲସ୍ 1। ତ ସମ୍ଭାଗ ବିସ୍ତାର ସମାନ 9 ମାଇନସ୍ 5 ପ୍ଲସ୍ 1। 9 ମାଇନସ୍ 5 କେତେ? 4। 4 ପ୍ଲସ୍ 1 କେତେ ଆସୁଛି ନା 5 ଆସୁଛି। ତ ସମ୍ଭାଗ ବିସ୍ତାର କେତେ ଆସିଲା? 5 ଆସିଲା। ତ ଦେଖ, ଇରେ ଅଛି କ'ଣ ନା କେଉଁ ସମ୍ଭାଗର ବାରମ୍ବାରତା ସର୍ବାଧିକ? ଉତ୍ତରରେ କ'ଣ ହବ ନା ଦେଖ, ଆମର ଏଇ 15ରୁ 19 ଅନି ଦେଖ ବାରମ୍ବାରତା ସବୁଠୁ ଅଛି ନା ଏଇ ସମ୍ଭାଗର ବାରମ୍ବାରତା 18 ଅଛି, ଯାହାକି ସବୁଠୁ ବେଶୀ ଅଛି କି ନାହିଁ? ଠିକ୍ ସେହିପରି ସର୍ବନିମ୍ନ କି ଅଛି ନା 5 ଆଉ 9 ତ ସର୍ବନିମ୍ନ ଅଛି। ତ ସର୍ବୋଚ୍ଚ ଲବ୍ଧାଙ୍କ ଆମ ଦେଖ କେଉଁ ସମ୍ଭାଗର ମାନେ ବାରମ୍ବାରତା ସର୍ବାଧିକ? ତାମାନେ 15ରୁ 19 ସମ୍ଭାଗର ବାରମ୍ବାରତା ସର୍ବାଧିକ। ଏମିତି କହିଥିବ କେଉଁ ସମ୍ଭାଗର ବାରମ୍ବାରତା ସର୍ବନିମ୍ନ, ତାମାନେ 5ରୁ 9 ସମ୍ଭାଗର ବାରମ୍ବାରତା ସର୍ବନିମ୍ନ, ଯାହାକି 1 ଅଛି। ତ ଦେଖ, ଲେଖିଦେବା କେଉଁ ସମ୍ଭାଗ ବାରମ୍ବାରତା ସର୍ବାଧିକ ନା 15ରୁ 19 ସମ୍ଭାଗର ବାରମ୍ବାରତା ସର୍ବାଧିକ, ଯାହାକି 8। ସେମିତି କେଉଁ ସମ୍ଭାଗର ବାରମ୍ବାରତା ସର୍ବନିମ୍ନ? 5 ଟୁ 9 ସମ୍ଭାଗର ବାରମ୍ବାରତା ସର୍ବନିମ୍ନ, ଯାହାକି 1। ତାପରେ ଦେଖ, ଜିରେ କ'ଣ ଅଛି ନା 5 to 10 comma 10 to 15 ଆଦି ସମ୍ଭାଗ, ବ୍ରାକେଟ୍ ଅଛି ଦେଖ, ସମାନ ସମ୍ଭାଗ ବିସ୍ତାର ବିଶିଷ୍ଟ ନେଇ ବାରମ୍ବାରତା ସାରଣୀ ପ୍ରସ୍ତୁତ କର କହିଛି। ଦେଖ, ତାର ଉତ୍ତରରେ କ'ଣ ଲେଖବ? ସାରଣୀ ପ୍ରସ୍ତୁତ କରିବା। ଦେଖ, ସମ୍ଭାଗ ବାରମ୍ବାରତା। ତ ସମ୍ଭାଗର 5 ଟୁ 5ରୁ ଦେଖ ଆମର କ'ଣ କହିଛି ନା 5 ଟୁ 10 ନେବା, 10 ଟୁ 15 ନେବା। ତ ଦେଖ, 5ରୁ 10 କେତେ ଆସୁଛି ବାରମ୍ବାରତା? 1 ଆସିବ। ମିଶେଇକି ଦେଖ କେତେ ଆସୁଛି ନା 5ରୁ 10 ଭିତରେ ନା 1 ଅଛି, ଗୋଟେ ହିଁ ବାରମ୍ବାରତା। 10ରୁ 15 ମିଶେଇ ଦେବ କେତେ ନା 5। 15ରୁ 20 ହେଉଛି 8। 20ରୁ 25 ହେଉଛି 7। 25ରୁ 30 କେତେ ନା 4। 30ରୁ 35 କେତେ ନା 5। ତ ସମଷ୍ଟି ମାନେ କ'ଣ ଆମର ସିଗ୍ମା ଏଫ୍ ମାନେ କ'ଣ ବାରମ୍ବାରତାର ସମଷ୍ଟି। ମିଶେଇ ଦେବ, 1 5 5 ଆଉ 1 କେତେ? 6। 6 ଆଉ 8 14। 14 ଆଉ 7 21। 4 କେତେ ନା 25। 5 30। ତାମାନେ ଆମର ସିଗ୍ମା ଏଫ୍ଟା କେତେ ଆସିଲା ନା 30 ଆସିଲା। ଦେଖ, 2 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା 50ଟି ନଡ଼ିଆ ଗଛ ଥିବା ବଗିଚାରେ ଗଛମାନଙ୍କରୁ ବର୍ଷ ମଧ୍ୟରେ ତୋଳା ଯାଇଥିବା ନଡ଼ିଆ ସଂଖ୍ୟା ନିମ୍ନରେ ଦିଆଯାଇଛି। କ'ଣ ଦିଆଯାଇଛି ଦେଖ, 192, 160, 122, 135, 210, 222, 190, 138, 157, 216, 154, 188, 205, 208, 175, 145, 168, 127, 161, 132, ତାପରେ ଦେଖ ଏଠି 180, 200, 172, 125, 133, 147, 152, 209, 212, 216, 146, 173, 227, 136, 185, 140, 189, 130, 188, 150, 210, 170, 183, 190, 220, 164, 200, 128, 193, 171 ଅଛି କି ନାହିଁ? ତ ଦେଖ, କ୍ୱେଶ୍ଚିନ୍ ଏ ରେ କ'ଣ ଅଛି ନା ଉପରୋକ୍ତ ତଥ୍ୟାବଳୀରୁ ସର୍ବନିମ୍ନ ଓ ସର୍ବୋଚ୍ଚ ଲବ୍ଧାଙ୍କ ନିର୍ଣ୍ଣୟ କର, ଉତ୍ତର ଲେଖବ। ଦେଖ, ଏଇ ତଥ୍ୟାବଳୀରୁ ସର୍ବନିମ୍ନ ଲବ୍ଧାଙ୍କ କିଏ? ଦେଖ, 120ଟା ହେଉଛି ସର୍ବନିମ୍ନ ଲବ୍ଧାଙ୍କ। ସର୍ବୋଚ୍ଚ ଲବ୍ଧାଙ୍କ କେତେ ନା ସର୍ବୋଚ୍ଚ ଲବ୍ଧାଙ୍କ ହେଉଛି 227। ବିରେ ଦେଖ ଅଛି ତଥ୍ୟାବଳୀର ବିସ୍ତାର କେତେ? ବିସ୍ତାର କେମିତି ବାହାରିବ ନା ଦେଖ, ସର୍ବୋଚ୍ଚ ଲବ୍ଧାଙ୍କ କେତେ ଅଛି ନା 227। 227ରୁ ଆମେ ସର୍ବନିମ୍ନ ଲବ୍ଧାଙ୍କ କେତେ ଅଛି ନା 120। ତ ସର୍ବୋଚ୍ଚ ଲବ୍ଧାଙ୍କରୁ ଆମେ ବାହାର କରିଦେବା, ସର୍ବୋଚ୍ଚ ଲବ୍ଧାଙ୍କ ମାଇନସ୍ କ'ଣ ହେବ ନା ସର୍ବନିମ୍ନ ଲବ୍ଧାଙ୍କ ପ୍ଲସ୍ 1 କରିଦେବା। ହେଲେ ଆମର ତଥ୍ୟାବଳୀରୁ ଆମେ ବିସ୍ତାର ପାଇଯିବା କି ନାହିଁ? ତ ଦେଖ, ତଥ୍ୟାବଳୀର ବିସ୍ତାର ସମାନ ସର୍ବୋଚ୍ଚ ଲବ୍ଧାଙ୍କ ମାଇନସ୍ ସର୍ବନିମ୍ନ ଲବ୍ଧାଙ୍କ ପ୍ଲସ୍ 1। ତ ସର୍ବୋଚ୍ଚ ଲବ୍ଧାଙ୍କ 227 minus 120 plus 1। ତ 227 ଯଦି 120 ମାଇନସ୍ ହେଇଯିବ, କେତେ ରହିବ ନା 107 ରହିଲା, ହେଲା, ପ୍ଲସ୍ 1 ହେବ, ହେଲା। ତ କେତେ ହେବ? 107 plus 1, 108 ଆସିଲା କି ନାହିଁ? ତାମାନେ ତଥ୍ୟାବଳୀର ବିସ୍ତାର କେତେ ନା 108 ହେଲା କି? ତାପରେ ଦେଖ, ସି ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା 120-130, ତାପରେ 130 to 140 ଇତ୍ୟାଦି ସମ୍ଭାଗମାନ ନେଇ ତଥ୍ୟାବଳୀକୁ ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶ କର କହିଛି। ଦେଖ, ତାର ଏଟା କେମିତି କରବ? ଦେଖ ନା, ଭାଗ ବିଭକ୍ତ ବିତରଣ ସାରଣୀ କରିବା। ତ ସମ୍ଭାଗ ଲେଖିଦେବା ଗୋଟେ ପଟରେ, ଆଉ ଗୋଟେ ପଟରେ ଆମେ କ'ଣ ଲେଖିବା ନା ବାରମ୍ବାରତା ଲେଖିଦେବା। ତ ଦେଖ, ସମ୍ଭାଗ ଲେଖିଦେବ, ତାପରେ କ'ଣ ଲେଖିବ ନା ବାରମ୍ବାରତା ଲେଖିଦେବ, ହେଲା କି? ସମ୍ଭାଗ ଲେଖିଦେବ, ବାରମ୍ବାରତା ଲେଖିଦେବା। ବାରମ୍ବାରତା ହେଉଛି ଏଫ୍, ଆଉ ଟାଲି ଚିହ୍ନ ଲେଖିଦେବା। ଟାଲି ଚିହ୍ନ ବା ଆମର ଅନୁମେଳନ ରେଖା ଯୋଉଟା ଆମେ କହୁଛେ, ହେଲା। ତ ଟାଲି ଚିହ୍ନ ଲେଖିଦେବ। ଦେଖ, 120 to 30 କେତେ ଅଛି? 130 କେତେ ଅଛି ନା ତା ବାରମ୍ବାରତା 4। ତ ଟାଲି ଚିହ୍ନ 1 1 ଚାରିଟା ଏମିତି ଗାର ଦେଇଦେବ, ତିର୍ଯ୍ୟକ ରେଖା କରିଦେବ, 1 4 ଲେଖିଦେବ। 130ରୁ 140 କେତେ ଅଛି ନା ହିସାବ କରିଦେବ, ବାରମ୍ବାରତା କେତେ ନା 6। ତ 1 2 3 4 5 6। 140ରୁ 150 କେତେ ଅଛି ନା 4, 1 2 3 4। 150ରୁ 160 କେତେ ଅଛି? 4। ଚାରିଟା ତିର୍ଯ୍ୟକ ରେଖା ଟାଣିଦେବ। 160ରୁ 170 କେତେ ଅଛି ନା 4। ତ ଦେଖ, କେତେ କହିଲି? 150 1 4 ଆସିଲା, 4 ଟାଣିଦେଲେ। ତାପରେ 160ରୁ 174, ତ 4 ଏମିତି ଟାଣି ତିର୍ଯ୍ୟକ ଟାଣିଦେଲେ। 170ରୁ 185, ତ 1 2 3 4 5 ହେଲା କି ନା? 180ରୁ 190 କେତେ ଅଛି ନା 6 ଅଛି। ତ 1 2 3 4 5 1 6। ତ ଦେଖ, 190ରୁ 200, 190ରୁ 200 କେତେ ଅଛି? 190ରୁ 200 ଅଛି 4। ତ ଦେଖ, 1 2 3 4। ସେମିତି ଦେଖ, 200 210 କେତେ ଅଛି ନା 5 ଅଛି। 1 2 3 4 5 ଆସିଗଲା। 210ରୁ 220 କେତେ ଅଛି? 200 225 ଅଛି। ତ ଦେଖ, ଆମେ 5 କାଟିଦେଲେ, 1 2 3 4 5 କଲେ, 210ରୁ 220 କେତେ ଅଛି ନା 5 ଅଛି। ସେମିତି 5 କାଟିଦେବା ଏମିତି, ହେଲା। 1 2 3 4 1 5। 220ରୁ 230 କେତେ ଅଛି ନା 3 ଅଛି। ତ ତିନିଟା ଏମିତି ତିର୍ଯ୍ୟକ ରେଖା ଟାଣିଦେବା। ତ ଦେଖ, ଏଟା ମିଶେଇଦେବା। ମିଶେଇଲେ କେତେ? ବାରମ୍ବାର ସମଷ୍ଟି କରିଦେବା, ମାନେ ସିଗ୍ମା 4 ଆଉ 6 କେତେ ନା 10, 10 ଆଉ 4 କେତେ ନା ଆସୁଛି ଆମର 14, 14 ପ୍ଲସ୍ 4 ହେଉଛି 18, 18 plus 4 22, 22 plus 5 କେତେ ଅଛି? 27, 27 plus 6 33, 33 plus 4 କେତେ ଅଛି? 37, 37 ପ୍ଲସ୍ 5 କେତେ ଆସୁଛି ଆମର? 42, 42 ଆଉ 5 ହେଉଛି 47, 3 କେତେ ନା 50। ତ ଆମର ସିଗ୍ମା ଏଫ୍ଟା କେତେ ଆସିଲା ନା 50 ଆସିଲା। ତ ଡି ନମ୍ବର କ୍ୱେଶ୍ଚନ୍ ଆମର ଦେଖ କହିଥିଲା ସମ୍ଭାଗ ବାରମ୍ବାରତା ବିତରଣ ସାରଣୀ ଆମେ କରିଦେଲେ, ଦେଖ, ହେଲା। ତ ଡି ନମ୍ବରରେ କ'ଣ ଅଛି ନା ଉପରୋକ୍ତ ସମ୍ଭାଗୀକରଣରେ ସମ୍ଭାଗ ବିସ୍ତାର କେତେ? ତ ସମ୍ଭାଗ ବିସ୍ତାର କେତେ ଅଛି? ଦେଖ, 120ରୁ 130, ତ ସମ୍ଭାଗ ବିସ୍ତାର କେତେ ଆସୁଛି? ଆମେ ସର୍ବୋଚ୍ଚ ଲବ୍ଧାଙ୍କରୁ ଆମେ ସର୍ବନିମ୍ନ ଲବ୍ଧାଙ୍କ ବା ସର୍ବୋଚ୍ଚ ସୀମାରୁ ଉଚ୍ଚ ନିମ୍ନ ସର୍ବୋଚ୍ଚ ସୀମାରୁ ଆମେ କ'ଣ ନିମ୍ନ ସୀମା ବିୟୋଗ କରିଦେଲେ, ଆମେ ନିମ୍ନ ସୀମା ବିୟୋଗ କରିଦେଲେ ଆମେ ତାର ସମ୍ଭାଗ ବିସ୍ତାରଟା ପାଇଯିବା କି ନାହିଁ? ତ ଦେଖ, ଉପରୋକ୍ତ ସମ୍ଭାଗୀକରଣରେ ସମ୍ଭାଗ ବିସ୍ତାର ହେଲା 10। ସେମିତି ଦେଖ, 120ରୁ 130, ତ ଏଠି ସର୍ବୋଚ୍ଚ ହେଉଛି କି 130, ସର୍ବନିମ୍ନ ହେଉଛି 120। 130ରୁ 120 ମାଇନସ୍ କରିଦେଲେ 10। ସେମିତି 130ରୁ 140 ଅଛି, ମାନେ 140ରୁ 130 ମାଇନସ୍ କରିଦେବା, 10 ହେଉଛି। ଦେଖ, 140ରୁ 150, ତ ସର୍ବୋଚ୍ଚ ହେଉଛି କେତେ ଆମର? 150। 150ରୁ 140 ମାଇନସ୍ କଲେ କେତେ ହେବ? 10। ସବୁ ଦେଖ, 10 10 ଆସୁଛି। ତେଣୁ ଉପରୋକ୍ତ ସମ୍ଭାଗୀକରଣରେ ସମ୍ଭାଗ ବିସ୍ତାର ହେଲା କେତେ ନା 10 ଆସିଲା। ଦେଖ, ଇରେ ଅଛି ଯଥା ଲେଖିଦେବ ଟିକେ, ହେଲା, ବୁଝିବନି, ଯଥା ଲେଖିଦେବ ଟିକେ, ହେଲା। ତାପରେ ଦେଖ, ଇରେ ଅଛି ଲବ୍ଧାଙ୍କ 150 କେଉଁ ସମ୍ଭାଗର ଅନ୍ତର୍ଭୁକ୍ତ ହେବ?
ତାର ଉତ୍ତର ଲେଖିବ 150 ଟୁ 160 ସମ୍ଭାଗରେ 150 ଲବ୍ଧାଙ୍କଟି ଅନ୍ତର୍ଭୁକ୍ତ ହେବ। କାରଣ ଦେଖ, ଆମର 140ରୁ 150 ହେବ ନାହିଁ, କାରଣ 150ଟା ହେଉଛି ସେଟା କ'ଣ 150 ଯାଏଁ। ତ 150ଟା ଆକ୍ଚୁଆଲି ହେବ କ'ଣ ନା 150ରୁ 160 ଭିତରେ ସମ୍ଭାଗରେ ହେବ, 140ରୁ 150 ଭିତରେ ହେବନି। କି ପାଇଁ ନା 140ରୁ 150 ଯାଏଁ କହିଛି। ତ ସବୁ ଲବ୍ଧାଙ୍କ 150, ମାନେ ଲବ୍ଧାଙ୍କ 150ଟା କୋଉଥିରେ ହେବ ନା 150ରୁ 160, ତାମାନେ ଏଥର ଫାଷ୍ଟରେ ହେବ 150 160। ମାନେ ୱାନ୍ ବହୁତ ପିଲା କ'ଣ ନା 140ରୁ 150 କରିଦିଅନ୍ତି, ସେଟା ଭୁଲ ହେଇଯିବ, ବୁଝିପାରିଲ ନା? 140ରୁ 150 କରିଦେଲେ କ'ଣ ହେବ? 150 ସମ୍ଭାଗ ଭିତରେ ଇଏ ଭୁଲ ହେଇଯିବ, ବୁଝିହେଲା କି ନାହିଁ? ତ ଠିକ୍ ଆନ୍ସରଟା କ'ଣ ନା 150ରୁ 160 ସମ୍ଭାଗରେ 150 ଲବ୍ଧାଙ୍କଟି ଅନ୍ତର୍ଭୁକ୍ତ ହେବ, ବୁଝିପାରିଲ କି? ତାପରେ ଦେଖ, ଏଫ୍ ଅଛି କେଉଁ ସମ୍ଭାଗର ବାରମ୍ବାରତା ସର୍ବାଧିକ? ନା ଦେଖ, ଆମର ସମ୍ଭାଗ ସାରଣୀଟାକୁ ଦେଖିବା, କେଉଁ ସମ୍ଭାଗର ବାରମ୍ବାରତା ସର୍ବାଧିକ। ଦେଖ, 130, 131, 140 କେତେ ଅଛି? 6 ଅଛି କି ନାହିଁ ସେଇ ସମ୍ଭାଗର ବାରମ୍ବାରତା? ଠିକ୍ ସେହିପରି ଦେଖ, 180ରୁ 190 ସମ୍ଭାଗ ବାରମ୍ବାରତା କେତେ ଅଛି? 6 ଅଛି। ତାମାନେ 130 ଟୁ 140 ଆଉ ଆମର 180 ଟୁ 180 ସମ୍ଭାଗର ବାରମ୍ବାରତା ହେଉଛି ସର୍ବାଧିକ। ତ ଲେଖିଦେବ, ଦେଖ ଏଇଠି ନା 150ରୁ 160 ସମ୍ଭାଗ, ସରି, ୱାନ୍ କେଉଁ ସମ୍ଭାଗର କହିଛି, କେଉଁ ସମ୍ଭାଗର ବାରମ୍ବାରତା ସର୍ବାଧିକ। ତ ଆମର ଆନ୍ସର କ'ଣ ହେବ ନା 130 ଟୁ 150 ସମ୍ଭାଗ ବାରମ୍ବାରତା କେତେ ଥିଲା? 6 ଥିଲା। ଠିକ୍ ସେହିପରି ଦେଖ, 180ରୁ 190 ସମ୍ଭାଗର ବାରମ୍ବାରତା କେତେ ଥିଲା? 6 ଥିଲା କି ନାହିଁ? ତ ଦେଖ, କେଉଁ ସମ୍ଭାଗ ବାରମ୍ବାରତା ସର୍ବାଧିକ? ତ 130 ଟୁ 140 ଓ 180 ଟୁ 190 ସମ୍ଭାଗ ଦ୍ୱୟର ବାରମ୍ବାରତା ସର୍ବାଧିକ, ଅର୍ଥାତ୍ କେତେ ଅଛି? 6 ଅଛି କି ନାହିଁ? ଦେଖ, ଜି ନମ୍ବର କ୍ୱେଶ୍ଚନଟା କ'ଣ ଅଛି ନା କେଉଁ ସମ୍ଭାଗର ବାରମ୍ବାରତା ସର୍ବନିମ୍ନ? ତ ଦେଖ, କେଉଁ ସମ୍ଭାଗ ବାରମ୍ବାରତା ସର୍ବନିମ୍ନ ହେବ କେଉଁ ସମ୍ଭାଗର? ନା ଦେଖ, ଆମର 220ରୁ 230 କେତେ ଅଛି? 3 ଅଛି କି ନାହିଁ? ତା ମାନେ 220 ଟୁ 230 ସମ୍ଭାଗର ବାରମ୍ବାରତା ସର୍ବନିମ୍ନ, ଯାହାକି କେତେ ନା 3। ତ ଲେଖିଦେବ ଏଇଠି ଦେଖ, 220ରୁ 230 ସମ୍ଭାଗର ବାରମ୍ବାରତା ସର୍ବନିମ୍ନ, ଯାହାକି 3 ଅଟେ, ବୁଝିହେଲା? ଦେଖ, 3 ନମ୍ବର ଅଛି ଯେଉଁ ଭାଗ ବିଭକ୍ତ ବାରମ୍ବାରତା ସାରଣୀର ସମ୍ଭାଗମାନଙ୍କ ମଧ୍ୟବିନ୍ଦୁ ହେଲା, ମଧ୍ୟବିନ୍ଦୁ ମାନ ହେଲା 25, 35, 45, 65, 75 ଆଉ ଓ 85, ସେହି ସାରଣୀସ୍ଥ ସମ୍ଭାଗ ବିସ୍ତାର ଓ ସମ୍ଭାଗ ସୀମାମାନ ନିର୍ଣ୍ଣୟ କର କହିଛି। ଦେଖ, ତା ଉତ୍ତର ଲେଖିବ। ଦେଖ, ସମ୍ଭାଗ ମାନଙ୍କର ମଧ୍ୟବିନ୍ଦୁ କ'ଣ ଦେଇଛି ନା 25, 35, 45, 55, 65, 75, 85 ଅଛି। ତ ସମ୍ଭାଗ ବିସ୍ତାର, ସମ୍ଭାଗ ବିସ୍ତାର ମାନେ କ'ଣ ଆମେ ଜାଣିଛେ ନା ଦୁଇଟି କ୍ରମିକ ସଂଖ୍ୟାର, ଦୁଇଟି କ୍ରମିକ ସମ୍ଭାଗର ଅନ୍ତର। ତ ଦୁଇଟି କ୍ରମିକ ସଂଖ୍ୟା କେତେ? 25, 35, 35, 45 କ୍ରମିକ କି ନାହିଁ? ତାମାନେ ତାର ଅନ୍ତର ମାନେ ବଡ଼ ସଂଖ୍ୟା ସାନ ସଂଖ୍ୟାଟା ମାଇନସ୍ କରିଦେବା, ମାନେ 35ରୁ 25 ମାଇନସ୍ କରିପାର କିମ୍ବା 45ରୁ 35 ମାଇନସ୍ କରିଦେଲେ ବି ଆମର କେତେ ଆସୁଛି ଅନ୍ତର ନା 10 ଆସୁଛି କି ନାହିଁ? ଆମର କେତେ ଆସିଲା? 10 ଆସିଲା। ତ ଦେଖ, ସମ୍ଭାଗ ବିସ୍ତାର ଆମେ କେତେ ପାଇଲେ ନା 10 ପାଇଲେ। ସମ୍ଭାଗ ବିସ୍ତାର ମାନେ ସମ୍ଭାଗର ସୀମା ମାନ ପୁଣି ନିର୍ଣ୍ଣୟ କରତେ କହିଛି। ତ ଦେଖ, ଆମେ ଜାଣିଛୁ ଯେ ସମ୍ଭାଗର ମଧ୍ୟବିନ୍ଦୁ ମାନେ କ'ଣ ନା ଉଚ୍ଚ ସମ୍ଭାଗ ସୀମା ପ୍ଲସ୍ ନିମ୍ନ ସୀମା, ନିମ୍ନ ସମ୍ଭାଗ ସୀମା ବିଭକ୍ତ 2 ହେଲେ କ'ଣ ହେବ? ସମ୍ଭାଗର ମଧ୍ୟବିନ୍ଦୁ ବାହାରିବ କି ନାହିଁ? ସମ୍ଭାଗର ମଧ୍ୟବିନ୍ଦୁ କେମିତି ବାହାରେ ନା ଉଚ୍ଚ ସମ୍ଭାଗ ସୀମା ପ୍ଲସ୍ ନିମ୍ନ ସମ୍ଭାଗ ସୀମା ବାଇ 2 କଲେ ଆମେ ସମ୍ଭାଗର ମଧ୍ୟବିନ୍ଦୁ ପାଇବା। ତ ଏ ସାରଣୀ କରିବା, ଦେଖ, ସମ୍ଭାଗ ଲେଖିଦେବ, ମଧ୍ୟବିନ୍ଦୁ ଲେଖିଦେବ, ସମ୍ଭାଗର ନିମ୍ନ ସୀମା, ତ ସମ୍ଭାଗ ସୀମା ମାନ ତାମାନେ କ'ଣ? ସମ୍ଭାଗର ନିମ୍ନ ସୀମା ବାହାରିବା, ସମ୍ଭାଗର ଉଚ୍ଚ ସୀମା ବାହାରିବା। ଦେଖ, ସମ୍ଭାଗ ଲେଖିଦେବ 20ରୁ 30, ମଧ୍ୟବିନ୍ଦୁଟା ଆମର କେତେ ଥିଲା ନା 25, 25 ଥିଲା ମଧ୍ୟବିନ୍ଦୁ, ମାନେ ଆମେ ସମ୍ଭାଗ କେତେ ପାଇବା ନା ସମ୍ଭାଗ ଆମେ ପାଇବା କ'ଣ ନା 20ରୁ 30 ମଧ୍ୟବିନ୍ଦୁ ରହିଲା। ତ ଦେଖ, 20 ପ୍ଲସ୍ 30 ବାଇ 2 କେତେ? 20 ପ୍ଲସ୍ 30 କେତେ? 50। 50 ବାଇ 2 ହେଲେ କେତେ? 25 ଆସୁଛି କି ନାହିଁ? ଦେଖ, ମଧ୍ୟବିନ୍ଦୁ 35 ହେଲେ ତାର ସମ୍ଭାଗ କେତେ ହେବ? 30ରୁ 40 ହେବ। ଯଦି ମଧ୍ୟବିନ୍ଦୁ 45 ହେବ, ତାର ସମ୍ଭାଗ କେତେ ହେବ? 40ରୁ 50 ହେବ। ଦେଖ, 55 ହେଲେ ସମ୍ଭାଗ କେତେ ହେବ ନା 50ରୁ 60 ହେବ। 65 ହେଲେ ସମ୍ଭାଗ କେତେ ହେବ ନା 60ରୁ 70 ହେବ। 75 ହେଲେ ସମ୍ଭାଗଟା କେତେ ହେବ ନା 70ରୁ 80 ହେବ। 85 ହେଲେ ସମ୍ଭାଗଟା କେତେ ହେବ ନା 80ରୁ 90 ହେବ। ବୁଝିହେଲା କି? ଦେଖ, ସମ୍ଭାଗର ନିମ୍ନ ସୀମା, ତ ସମ୍ଭାଗର ନିମ୍ନ ସୀମା କି ନା 20, ଉଚ୍ଚ ସୀମା କେତେ ହେବ? 30। ତ ସମ୍ଭାଗର ନିମ୍ନ ସୀମା 30, ଉଚ୍ଚ ସୀମା ହେଉଛି 40। ସମ୍ଭାଗର ନିମ୍ନ ସୀମା 40, ଉଚ୍ଚ ସୀମା କେତେ ହେଉଛି ନା 50 ହେବ। ସମ୍ଭାଗର ନିମ୍ନ ସୀମା 50, ସମ୍ଭାଗର ଉଚ୍ଚ ସୀମା ହେଉଛି 60। ସମ୍ଭାଗର ନିମ୍ନ ସୀମା 60, ସମ୍ଭାଗର ଉଚ୍ଚ ସୀମା ହେଉଛି 70। ସମ୍ଭାଗର ନିମ୍ନ ସୀମା 70, ସମ୍ଭାଗର ଉଚ୍ଚ ସୀମା ହେଉଛି 80। ସମ୍ଭାଗର ନିମ୍ନ ସୀମା 80, ସମ୍ଭାଗର ଆମର ଉଚ୍ଚ ସୀମା ହେଉଛି କେତେ? 90। ଆସିଗଲା, ଟେବୁଲେସନଟା ପାଇଗଲେ। ଦେଖ, ନମ୍ବର 4ଟା କ'ଣ କହିଛି? ଦେଖ, ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ସମ୍ଭାଗମାନଙ୍କର ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରି ଲବ୍ଧାଙ୍କ 39ର କହିଛି। ଲବ୍ଧାଙ୍କ କେତେ ନା 39ର ରାଶିକୃତ ବାରମ୍ବାରତା ସ୍ଥିର କରତେ କହିଛି।
ଦେଖ, ଟେବୁଲଟା ଦିଆହେଇଛି। ସଂଭାଗ ବାରମ୍ବାରତା 0ରୁ 9 ହେଉଛି 8 ଅଛି, ତ ବାରମ୍ବାରତା। 10ରୁ 19 ସଂଭାଗର ବାରମ୍ବାରତା 13, 20ରୁ 29 ସଂଭାଗର ବାରମ୍ବାରତା ହେଉଛି 21, 30ରୁ 39 ସଂଭାଗ ବାରମ୍ବାରତା ହେଉଛି 15, 40ରୁ 49 ସଂଭାଗ ବାରମ୍ବାରତା ହେଉଛି କେତେ ନା 6 ଅଛି। ଦେଖ, ଏମିତି ସମାଧାନ କରିବ। ସଂଭାଗ ବାରମ୍ବାରତା, ରାଶିକୃତ ବାରମ୍ବାରତା। 0 ଟୁ 9 ତ ବାରମ୍ବାରତା କେତେ ହେବ? 8 ହେବ। ତ ରାଶିକୃତ ବାରମ୍ବାରତା ହେଉଛି 8। 10ରୁ 19 ସଂଭାଗ ବାରମ୍ବାରତା କେତେ ନା 13, ତ ରାଶିକୃତ ବାରମ୍ବାରତା କେତେ ହେବ? 13 ପ୍ଲସ୍ 8 କେତେ ନା 21। 20ରୁ 21 ତ ବାରମ୍ବାରତା କେତେ ହେବ ନା 20, 20ରୁ 29 ତ ବାରମ୍ବାରତା 21, ତ ରାଶିକୃତ ବାରମ୍ବାରତା କେମିତି ହେବ? 21 ପ୍ଲସ୍ 21, 42 କି ନାହିଁ? 30ରୁ 39 ତ ଏ ବାରମ୍ବାରତା କେତେ ହେବ? 15, ତ ତାର ରାଶିକୃତ ବାରମ୍ବାରତା କେତେ ହେବ ନା 15 ପ୍ଲସ୍ 42 କେତେ ହେବ ନା 57। 40ରୁ 49 ତ ବାରମ୍ବାରତା କେତେ ନା 6, ତ ରାଶିକୃତ ବାରମ୍ବାରତା କେତେ ହେବ? 57 ପ୍ଲସ୍ 6 ହେଉଛି ନା 63। ତ ସିଗ୍ମା ଏଫ୍ଟା କେତେ ଆସିବ? ସିଗ୍ମା ଏଫ୍ଟା ହେଉଛି ଆମର 63। ମିଶେଇ ଦେବା, ସମଷ୍ଟି କେତେ ହେବ ନା ମିଶେଇ ଦେବ, ମିଶେଇଲେ କେତେ ଆସୁଛି ନା 63 ହେବ। ବୁଝିହେଲା କି? ରାଶିକୃତ ବାରମ୍ବାରତା ମାନେ କ'ଣ? ପ୍ରଥମ ସଂଭାଗର ବାରମ୍ବାରତା ଯାହା, ରାଶିକୃତ ବାରମ୍ବାରତା। ଯଦି ସଂଭାଗର କ'ଣ ହେବ ନା ପ୍ରଥମ ସଂଭାଗ ରାଶିକୃତ ବାରମ୍ବାରତା ପ୍ଲସ୍ ଦ୍ୱିତୀୟ ସଂଭାଗର ବାରମ୍ବାରତା ହେଲେ ଆମେ ଦ୍ୱିତୀୟ ସଂଭାଗର ରାଶିକୃତ ବାରମ୍ବାରତା ପାଇବା। ମାନେ 8 plus 8 plus 13 21, 21 plus 21 42, 42 plus 15 ହେଉଛି 57, 57 ପ୍ଲସ୍ 6 କେତେ ନା 63। ବୁଝିହେଲା କି? ତ ଲେଖିଦେବ, ଅତଏବ ଏଠାରେ ଲବ୍ଧାଙ୍କ 39ର ରାଶିକୃତ ବାରମ୍ବାରତା କେତେ ରହିଲା ନା 39ର ଲବ୍ଧାଙ୍କ 39ର ରାଶିକୃତ ବାରମ୍ବାରତା ଆମର ଆସୁଛି କେତେ ନା ଆମର 57। କି ପାଇଁ ନା ଦେଖ, ଆମ ଲବ୍ଧାଙ୍କଟା କେତେ ଥିଲା ନା 30ରୁ 39, ତାମାନେ ସେ 39ର ଦେଖ ରାଶିକୃତ ବାରମ୍ବାରତା କେତେ ନା 57। ଲେଖିଦେବ, ଏଠାରେ ଲବ୍ଧାଙ୍କ 39ର ରାଶିକୃତ ବାରମ୍ବାରତା ହେଉଛି ଆମର 57। ବୁଝିହେଲା କି? ତ ଦେଖ, 5 ନମ୍ବର ଏରେ କ'ଣ ଅଛି ନା ନିମ୍ନସ୍ଥ ତଥ୍ୟାବଳୀକୁ 0 ଟୁ 9, 10 ଟୁ 19, 20ରୁ 29 ଆଦି ସଂଭାଗ ବିଶିଷ୍ଟ ଭାଗ ବିଭକ୍ତ ପୁନଃ ପୂର୍ଣ୍ଣ ବିତରଣ ସାରଣୀରେ ପ୍ରକାଶ କର ଓ ତତ୍ପରେ ସଂଭାଗମାନଙ୍କର ରାଶିକୃତ ବାରମ୍ବାରତା ଲେଖ କହିଛି। 25, 32, 50, 25, 32, 38, 52, 32, 11, 5, 8, 18, 37, ତ 35, 42, 68, 35, 42, 52, 2, 18, 7, 22, 30, 41, 56, 64, 31, 27, 32, 41, 28, 7, 53, 40, 41, 46, 58, 12, 25, 64, 45, 39, 40। ହେଲା କି? ତ ଦେଖ, ସଂଭାଗ ଲେଖିଦେବା। ଆମେ କ'ଣ କରିବା ନା ପ୍ରଥମେ ସଂଭାଗ ଲେଖିଦେବା, ତାପରେ ବାରମ୍ବାରତା କରିବା, ତାପରେ ରାଶିକୃତ ବାରମ୍ବାରତା ଟାଲି ଚିହ୍ନ କରିଦେବା। ହେଲା କି? ତ ଦେଖ, ଆମକୁ କ'ଣ କହିଥିଲା? ନିମ୍ନ ବେଳକୁ 0 ଟୁ 9, ତାପରେ 10 ଟୁ 19, ତାପରେ 20ରୁ 29 ଆଦି ନେଇକି ସଂଭାଗ ଭାଗ ବିଭକ୍ତ ପୁନଃ ପୂର୍ଣ୍ଣ ବିତରଣ ସାରଣୀ ପରିପ୍ରକାଶ କରତେ ବିତରଣ ସାରଣୀରେ ପରିପ୍ରକାଶ କରିବା ପାଇଁ କୁହାହେଇଛି। ତ ଦେଖ, ସଂଭାଗ ବାରମ୍ବାରତା, ରାଶିକୃତ ବାରମ୍ବାରତା ଟାଲି ଚିହ୍ନ କରିଦେବା। 0ରୁ 9 ଓକେ, ଦେଖିଦେବ କେତେ ଅଛି। 0ରୁ 9 ଭିତରେ କେତେ ଅଛି ଦେଖ। 9 ମାନେ 5 ଗୋଟେ ଅଛି, ତାପରେ 8 ଗୋଟେ ଅଛି, ଆଉ କେତେ ଅଛି ଦେଖ, 7 ଅଛି, ହେଲା, 2 ବି ଅଛି। 0ରୁ 9 ଭିତରେ ଯିବ, ତାମାନେ କେତେ ରହିବ? 2, 8, 7। ତାପରେ ଆମର ଆସିଲା କେତେ? ପୁଣି ଏଇଟା 7 ଅଛି। ଆଉ ଥରେ ଦେଖ ତ କେତେ ଆସିଲା ଦେଖ, କେତେ ଅଛି ନା 5ଟା ଅଛି, ହେଲା, 8 ଅଛି, ତାପରେ 7 ଅଛି, ତାପରେ 7 ଅଛି, ତାପରେ 2 ଅଛି। ତ କେତେ ହେଲା? 1, 2, 3, 4, 5। ସେଥିପାଇଁ ଏଇଟା ମୁଁ ଲେଖିଦେଲି 0ରୁ 9 କେତେ ନା 5। ଠିକ୍ ସେହିପରି ଅନୁମାନ କରିବ। 0ରୁ 9 ହେଉଛି 5 ବାରମ୍ବାର, ତ ରାଶିକୃତ ବାରମ୍ବାରତା କେତେ ହେବ? 5 ହେବ। 10ରୁ 19 କେତେ ହେବ? 10ରୁ 19 କେତେ ଅଛି ନା 4। ତାପରେ ଚାରିଟା ଅଛି, ଦେଖ, ଚାରିଟା ଥିବ, ହେଲା, 4ଟା ଥିବ, ହେଲା। ତ 4 ଲେଖିଦେଲି। ତ ତାର ରାଶିକୃତ ବାରମ୍ବାରତା କେତେ ହେବ? 5 ପ୍ଲସ୍ 4 କେତେ ହେବ? 9 ହେବ। ତ 20ରୁ 29 ତ ବାରମ୍ବାରତା କେତେ ଅଛି ନା 5, ପାଞ୍ଚଟା ଅଛି। ଦେଖ, 20ରୁ 29 ଭିତରେ ସଂଖ୍ୟା କେତେ? 5ଟା ଅଛି। 30ରୁ 39 ଭିତରେ କେତେଟା ସଂଖ୍ୟା ଅଛି ନା 10 ଅଛି। ଦେଖ, ଦେଖ, 10ଟା ଆସିଯିବ, ହେଲା କି? 40ରୁ 49 କେତେ ଅଛି ନା 8 ଅଛି। 50ରୁ 59 କେତେ ଅଛି ନା 5 ଅଛି। 60ରୁ 69 କେତେ ଅଛି ନା 3 ଅଛି। ତ ମିଶେଇ ଦେବା ସିଗ୍ମା, ମାନେ ବାରମ୍ବାରତା ମାନଙ୍କର ସମଷ୍ଟି ସିଗ୍ମା ଏଫ୍ଟା କେତେ ଆସିବ ନା 40 ଆସିବ, ହେଲା। ମୁଁ ଗୋଟେ ଗଣିକି ଦେଖେଇଦେଲି, ତୁମେ ବାଦ ଗୁଡ଼ାକ ଗଣିବ, ହେଲା। ତ ଦେଖିବ, ଆମର 10ରୁ 19 କେତେ ଅଛି? 4 ଆସିବ। 20ରୁ 29 5 ଆସିବ। 30 39 10 ଆସିବ। 40ରୁ 49 କେତେ ଆସିବ? 8 ଆସିବ। 50ରୁ 59 5 ଆସିବ। 60ରୁ 69 କେତେ ଆସିବ? 3 ଆସିବ। ସମଷ୍ଟି କରିଦେବ ସିଗ୍ମା ଏଫ୍ଟା, ମିଶେଇଲେ କେତେ ଆସୁଛି ନା 40 ଆସୁଛି। ତ ଦେଖ, ପ୍ରଥମ କହିଥିଲି ପ୍ରଥମ ସଂଭାଗର ବାରମ୍ବାରତାଟା ହିଁ ତାର ରାଶିକୃତ ବାରମ୍ବାରତା। ତେଣୁ 5 ଆସିଲା।
5 ପ୍ଲସ୍ 4 କେତେ ହେବ? 9। 9 ପ୍ଲସ୍ 5 କେତେ ହେବ? 14। 14 plus 10 24। 20 plus 4 8। 32। 32 plus 5 37। 37 plus 3 କେତେ ନା 40। ଠିକ୍ ଅଛି। ତାମାନେ ଟେବୁଲଟା ଦେଖ, ଆମର ବାରମ୍ବାରତା ମାନଙ୍କ ସମଷ୍ଟି 40 ଆସିଛି। ଏଟା ରାଶିକୃତ ବାରମ୍ବାରତା, ଲାଷ୍ଟ ସମ୍ଭାଗ ରାଶିକୃତ ବାରମ୍ବାରତା କେତେ ଆସିଛି ନା 40 ଆସିଛି। ତେଣୁ ସାରଣୀଟା ଠିକ୍ ଅଛି। ତ ଟାଲି ଚିହ୍ନ କରିଦେବା। ତ 5 ଅଛି ମାନେ 1, 2, 3, 4, 5 ଆସିଲା। 9 ଅଛି, 1 କେତେ ଅଛି? 9 ଅଛି, ସରି, 9 କହୁଛି। ପ୍ରଥମ ରାଶିକୃତ ବାରମ୍ବାରତା ଟାଲି ଚିହ୍ନଟା କ'ଣ ନା ବାରମ୍ବାରତା ଦେଖି କରିବ। ତ 5 ଅଛି ମାନେ 5, 1, 2, 3, 4, 5 ହେଲା। 4 ଅଛି ଦେଖ, ତ 9ଟା କ'ଣ ତ ରାଶିକୃତ ବାରମ୍ବାରତା। 9 କରିକି ଆପଣ ଟାଲି ଚିହ୍ନ 9ଟା କରିଦେଲେ ଭୁଲ ହେଇଯିବ, ହେଲା କି? ତ ବାରମ୍ବାରତା କେତେ ଅଛି? 4 ଅଛି। ତ କେତେ କରିବ? 1, 2, 3, 4 କରିବ। 5 ଅଛି ତ 1, 2, 3, 4, 5 ହେଲା। 10 ଅଛି, 1, 2, 3, 4, 5, 1, 2, 3, 4, 5 ଆସିଗଲା। 8 ଅଛି ମାନେ 1, 2, 3, 4 ଆସିଲା, 5, 6, 7, 8। ତାର 5 ଅଛି, 1, 2, 3, 4, 5। 3 ଅଛି, 1, 2, 3। ବୁଝିହେଲା? ତ ସିଗ୍ମାଟା ଆମର କେତେ ଆସିଲା ନା 40 ଆସିଲା। ତ ଦେଖ, ବି ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ଲବ୍ଧାଙ୍କ 39ର ରାଶିକୃତ ବାରମ୍ବାରତା କେତେ? ଲବ୍ଧାଙ୍କ 39ର ରାଶିକୃତ ବାରମ୍ବାରତା କେତେ ଅଛି ନା ଦେଖ, 30ରୁ 39 ମାନେ ଏଇଟା ହେଉଛି ଲବ୍ଧାଙ୍କ 39ର ବାରମ୍ବାରତା। ରାଶିକୃତ ବାରମ୍ବାରତା କେତେ ଅଛି ଦେଖ, 24। ଲେଖିଦେବ, ରାଶିକୃତ ବାରମ୍ବାରତା ହେଉଛି 24। ସିରେ ଦେଖ ଅଛି, କେଉଁ ସମ୍ଭାଗର ବାରମ୍ବାରତା ବୃହତ୍ତମ? କେଉଁ ସମ୍ଭାଗର ବାରମ୍ବାରତା ବୃହତ୍ତମ? ଦେଖ, 10ଟା, ଇଏ ବାରମ୍ବାରତା କେତେ? 10 କି ନାହିଁ? ତ ଏ 10ଟା କାହାର ନା 30ରୁ 39। ତ ଲେଖିଦେବ, 30ରୁ 39 ସମ୍ଭାଗର ବାରମ୍ବାରତା ବୃହତ୍ତମ, ଯାହାକି କେତେ ନା 10। ତାପରେ ଦେଖ, ଡିରେ କ'ଣ ଅଛି? କେଉଁ ସମ୍ଭାଗର ରାଶିକୃତ ବାରମ୍ବାରତା ବୃହତ୍ତମ? କେଉଁ ସମ୍ଭାଗର ରାଶିକୃତ ବାରମ୍ବାରତା ବୃହତ୍ତମ ହବ ନା ଦେଖ, ଇଏ 40 ଅଛି କି ନାହିଁ? 40ଟା କାହାର ନା 60ରୁ 69 ସମ୍ଭାଗର ରାଶିକୃତ ବାରମ୍ବାରତା। ତ ଲେଖିଦେବ, କେଉଁ ସମ୍ଭାଗ ରାଶିକୃତ ବାରମ୍ବାରତା ବୃହତ୍ତମ? ତ 60ରୁ 69 ସମ୍ଭାଗର ରାଶିକୃତ ବାରମ୍ବାରତା ବୃହତ୍ତମ, ଯାହାକି 40। ବୁଝିହେଲା? ଦେଖ, 6 ନମ୍ବରରେ ଅଛି କ'ଣ ନା 200 ପରୀକ୍ଷାର୍ଥୀଙ୍କର କୌଣସି ଏକ ପରୀକ୍ଷାର ଶତକଡ଼ାରେ ପ୍ରକାଶିତ ଫଳାଫଳ ସହ ରାଶିକୃତ ବାରମ୍ବାରତା ନିମ୍ନସ୍ଥ ସାରଣୀରେ ଦିଆଯାଇଛି। ପରୀକ୍ଷା ନମ୍ବର ଶତକଡ଼ାରେ ଲେଖା ହେଇଛି, ରାଶିକୃତ ବାରମ୍ବାରତା ଦିଆହେଇଛି। ତ ଦେଖ, 0ରୁ 10 କେତେ ଅଛି ନା 5 ଅଛି। 10ରୁ 20 କେତେ ଅଛି? 12 ଅଛି। 20ରୁ 30 27। 30ରୁ 40 କେତେ ଅଛି ନା ତାର ରାଶିକୃତ ବାରମ୍ବାରତା 46 ହେଲା। 50ରୁ 60 କେତେ ଅଛି ରାଶିକୃତ? 135। 60ରୁ 70 ରାଶିକୃତ ବାରମ୍ବାରତା କେତେ ଅଛି ନା 160 ହେଲା। 70ରୁ 80 ରାଶିକୃତ ବାରମ୍ବାରତା ହେଉଛି 181। 80ରୁ 90, 90ରୁ ରାଶିକୃତ ବାରମ୍ବାରତା ହେଉଛି 196। 90ରୁ 10, 19ରୁ 100 ରାଶିକୃତ ବାରମ୍ବାରତା ହେଉଛି 200। ତ ସାରଣୀଟି ଦେଖି ନିମ୍ନସ୍ଥ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ତ ଦେଖ, ଆମର ଶତକଡ଼ା ନମ୍ବର ଦିଆଯାଇଛି, ହେଉଛି ଆମର ପରୀକ୍ଷା ନମ୍ବର ଶତକଡ଼ାରେ, ତାମାନେ ହେଉଛି ଲବ୍ଧାଙ୍କ ଗୁଡ଼ାକ କ'ଣ? ଲବ୍ଧାଙ୍କ ବା ସମ୍ଭାଗ କହିବାର କି ପାଇଁ ନା 0 10 ସମ୍ଭାଗ ବିସ୍ତାର ହେଇଛି କି ନାହିଁ? 10 10 ସମ୍ଭାଗ ବିସ୍ତାର, ସବୁ 10 10 ବଢ଼ିଛି। ତ ସମ୍ଭାଗ ବିସ୍ତାର କେତେ? 10। ତାମାନେ ସମ୍ଭାଗ କହିଦେବା। ତ ଯିଏ ହେଉଛି ସମ୍ଭାଗ, ତ ରାଶିକୃତ ବାରମ୍ବାରତା 5 ଦେଇଛି, ରାଶିକୃତ ବାରମ୍ବାରତା ଦେଇଛି। ଆମେ ବାରମ୍ବାରତା ବାହାର କରିବା। ତ ବାରମ୍ବାରତା କେମିତି ବାହାରିବ? ତ ପ୍ରଥମ ସମ୍ଭାଗର ରାଶିକୃତ ବାରମ୍ବାରତା ଯାହା, ତ ବାରମ୍ବାରତା ତାହା କି ନାହିଁ? ତାମାନେ ତାର ବାରମ୍ବାରତା ହେଉଛି 5। ତାର 10ରୁ 20 12 ଅଛି। ତ ରାଶିକୃତ ବାରମ୍ବାରତା କେତେ ଅଛି ନା ତାର 12 ଅଛି। ତ ଆମେ କ'ଣ କରିବା ନା ମାଇନସ୍ କରିଦେବା। 12ରୁ 5 ମାଇନସ୍ କଲେ କେତେ ଦେବ? 7। ତାମାନେ 10ରୁ 20ର ବାରମ୍ବାରତା କେତେ ଆସିବ ନା 7। ସେମିତି ଏଟାରୁ ମାଇନସ୍ କରିଦେବା। 27ରୁ 12 ମାଇନସ୍ କଲେ କେତେ? 15। ତାମାନେ 20ରୁ 30ର ବାରମ୍ବାରତା କେତେ ଆସିବ ନା 15 ଆସିବ। ବୁଝିହେଲା କି? ତ ଦେଖ, ଆମେ ସେଗୁଡ଼ାକ ସବୁଗୁଡ଼ାକ ଆନ୍ସର କରିବା, ହେଲା। ତ ଦେଖ, ସାରଣୀଟା ଦିଆହେଇଛି। ତ ବିଟ୍ ୱାନ୍ଟାରେ କ'ଣ ଅଛି ଦେଖ, ପାସ୍ ନମ୍ବର ଶତକଡ଼ା 30 ହୋଇଥିଲେ କେତେ ଛାତ୍ର ଫେଲ୍ ହୋଇଛନ୍ତି? ବିଟ୍ ଟୁଟାରେ ଅଛି ଦେଖ, ଶତକଡ଼ା 60 ବା ତଦୁର୍ଦ୍ଧ୍ୱ ନମ୍ବର ରଖିଥିଲେ ପରୀକ୍ଷାରେ ପ୍ରଥମ ଶ୍ରେଣୀ ମିଳିଥାଏ। ତେବେ ଉପରୋକ୍ତ ପରୀକ୍ଷାରେ କେତେ ଛାତ୍ର ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି? ବିଟ୍ ଥ୍ରୀ ଅଛି ଦେଖ, 40% ବା ତହିଁରୁ ଅଧିକ ମାତ୍ର 60%ରୁ କମ୍ ନମ୍ବର ରଖିଥିବା ଛାତ୍ର ସଂଖ୍ୟା କେତେ? ଆଇଭିରେ ଅଛି ଦେଖ, ଶତକଡ଼ା 80 ବା ତଦୁର୍ଦ୍ଧ୍ୱ ନମ୍ବର ରଖିଥିବା ପରୀକ୍ଷାର୍ଥୀଙ୍କୁ ବୃତ୍ତି ମିଳିବାର ବ୍ୟବସ୍ଥା ଥିଲେ ଉପରୋକ୍ତ ପରୀକ୍ଷାରେ କେତେ ପରୀକ୍ଷାର୍ଥୀ ବୃତ୍ତି ପାଇବା ଲାଗି ଯୋଗ୍ୟ ବିବେଚିତ ହେବେ? ତ ଦେଖ, ଆମେ ପ୍ରଥମ ସାରଣୀଟା, ସେ ସାରଣୀଟା ଦିଆହେଇଛି, ସାରଣୀଟା ଆମେ ଗୋଟେ କ'ଣ କରିବା ନା ରାଶିକୃତ ବାରମ୍ବାରତା ବିତରଣ ସାରଣୀ ପ୍ରସ୍ତୁତ କରିବା। ତ ଦେଖ, ଲବ୍ଧାଙ୍କ ବା ତାକୁ ଆମେ କହିବା ଲବ୍ଧାଙ୍କ କହିବା, ବା ତାକୁ ଆମେ କ'ଣ କହିବା ନା ଆମର ସମ୍ଭାଗ କହିବା। ଏଟା କ'ଣ କହିବା? ଲବ୍ଧାଙ୍କ ସମ୍ଭାଗ କହିବା, କି ମାନେ ବିସ୍ତାର ଅଛି, ସମ୍ଭାଗ କହିଦେବା, ହେଲା। ତ ପରୀକ୍ଷା ନମ୍ବର ଇଏ ହେଉଛି ଶତକଡ଼ାରେ କ'ଣ ଅଛି ନା ଶତକଡ଼ାରେ। ତ ସମ୍ଭାଗ ଲେଖିଦେବ, ରାଶିକୃତ ବାରମ୍ବାରତା, ବାରମ୍ବାରତା। 0ରୁ 10ର ବାରମ୍ବାରତା, ରାଶିକୃତ ବାରମ୍ବାରତା କେତେ ଥିଲା? 5 ଥିଲା। 10ରୁ 20 12 ଥିଲା। 20ରୁ 30 କେତେ ଥିଲା? 27 ଥିଲା। 30ରୁ 40 ଥିଲା 46 ଥିଲା। 40ରୁ 50 102 ଥିଲା। 50ରୁ 60 135 ଥିଲା। 60ରୁ 70 କେତେ ଥିଲା ନା 160 ଥିଲା। 70 ଆମର 80 କେତେ ଥିଲା ନା 181। ଆଉ ଦେଖ, ଆମର 80ରୁ 90 ଥିଲା 196, 90ରୁ 100 ଥିଲା କେତେ ନା 200 ଅଛି। ରାଶିକୃତ ବାରମ୍ବାରତା ଦିଆହେଇଛି, ଆମେ ବାରମ୍ବାରତା ବାହାର କରିଦେବା, ହେଲା କି? ସାଧାରଣତଃ ସଂଭାଗ ପାଖରେ ଆମେ ବାରମ୍ବାରତା ଲେଖିଥାଉ, ଏପଟେ ରାଶିକୃତ ବାରମ୍ବାରତା ଲେଖିଥାଉ। କିନ୍ତୁ ଯେହେତୁ ଆମକୁ ଦେଇଛି କ'ଣ ନା ସଂଭାଗ ଦିଆହେଇଛି, ରାଶିକୃତ ବାରମ୍ବାରତା ଦେଇଛି, ଆମେ ବାରମ୍ବାରତା ସେଟା ଲେଖିଦେବା, କିମ୍ବା ଏଠି ତୁମେ ବାରମ୍ବାରତା ଏପଟେ ମଝିରେ ଦେଖି ରାଶିକୃତ ବାରମ୍ବାରତା ସେପଟେ ଲେଖିଲେ ବି ହବ। ତ ଦେଖ, ଆମର ପ୍ରଥମ ସଂଭାଗର ରାଶିକୃତ ବାରମ୍ବାରତା ହିଁ ତାର ବାରମ୍ବାରତା, ତାମାନେ 5 ଆସିଲା। ତ ତାର 10ରୁ 20ର ଆମର ରାଶିକୃତ ବାରମ୍ବାରତା କେତେ ନା 12। ତ ବାରମ୍ବାରତା କେତେ ହେବ ନା 12ରୁ 5 ମାଇନସ୍ କରିଦେବା, କେତେ ହେଲା? 7 ହେବ। 20ରୁ 30ର ସଂଭାଗର ରାଶିକୃତ ବାରମ୍ବାରତା କେତେ ନା 27। ତ ବାରମ୍ବାରତା କେମିତି ବାହାରିବା? 27ରୁ 12 ମାଇନସ୍ କରିଦେବା, କେତେ ଆସିବ ନା 15 ଆସିଲା। 30ରୁ 40 ସଂଭାଗର ରାଶିକୃତ ବାରମ୍ବାରତା କେତେ ନା 46। ତ ତାର ବାରମ୍ବାରତା କେମିତି ବାହାରିବ ନା 46 ମାଇନସ୍ 27 କେତେ ହେଉଛି? 19। 40ରୁ 50 ସଂଭାଗର ରାଶିକୃତ ବାରମ୍ବାରତା ହେଉଛି 110। ତାମାନେ 100, ସରି, 102, 102 ଅଛି କି ନାହିଁ? 102। 102ରୁ ଆମେ କେତେ ନା 46 ମାଇନସ୍ କରିଦେବା, କେତେ ଆସୁଛି ନା 56। ସେପରି 50ରୁ 60ର ରାଶିକୃତ ବାରମ୍ବାରତା ହେଉଛି 135। ଆମେ ମାଇନସ୍ ତାର ରାଶିକୃତ ବାରମ୍ବାରତା, ତ ବାରମ୍ବାରତା କେମିତି ବାହାରିବ ନା 135ରୁ 102 ମାଇନସ୍ କରିଦେବା, କେତେ ଆସିବ ନା 33। ଯଦି 60ରୁ 70ର ରାଶିକୃତ ବାରମ୍ବାରତା କେତେ ଦିଆହେଇଛି? 160 ଦିଆହେଇଛି। ତ ତାର ବାରମ୍ବାରତା ବାହାରିବା, 160ରୁ 135 ମାଇନସ୍ କରିଦେବା, କେତେ ହେବ ନା 25। ଏମିତି 70ରୁ 80ର ରାଶିକୃତ ବାରମ୍ବାରତା କେତେ ଅଛି? 181। ତ ତାର ଆମେ କ'ଣ ବାହାର କରିବା? ବାରମ୍ବାରତା ବାହାର କରିବା। ତ 181ରୁ ଆମେ 160 ବିୟୋଗ କରିଦେଲେ କେତେ ହେବ? 21। ତାମାନେ ଏଇ 21ଟା ହେଉଛି 70ରୁ 80ର ବାରମ୍ବାରତା। ବୁଝିହେଲା କି? ତ 80ରୁ 90ର ରାଶିକୃତ ବାରମ୍ବାରତା 196। ତ ତାର ବାରମ୍ବାରତା କେମିତି ବାହାରିବ ନା 196ରୁ 181 ମାଇନସ୍ କରିଦେବା, ତ କେତେ ଆସିଲା ଆମର? ଦେଖ, 80 90ର ବାର୍ଷିକ ବାରମ୍ବାରତା କେତେ ହେବ ନା ଆମର ଏଠୁ ମାଇନସ୍ କରିଦେଲେ କେତେ ହେଉଛି? 96 181 ମାଇନସ୍ କରିଦେଲେ ଆମର 15 ଆସିଲା। ଯଦି 90ରୁ 100ର ରାଶିକୃତ ବାରମ୍ବାରତା କେତେ ଅଛି? 200 ଅଛି। ତାହେଲେ 200ରୁ 196 ମାଇନସ୍ କରିଦେବା, କେତେ ଅଛି ନା 4। ତ ଦେଖ, ଏଟା ସମଷ୍ଟି ମିଶେଇ ଦେବା। ଦେଖ, ମିଶେଇ ଦେଲେ ବି ଆମର ସିଗ୍ମା ଏଫ୍ଟା କେତେ ଆସିବ? ସମଷ୍ଟିଟା କେତେ ଆସିବ ନା ବାରମ୍ବାରତାର 200 ଆସିବ। ତ ଦେଖ, ଏଠି ରାଶିକୃତ ବାରମ୍ବାରତା 200 ଅଛି, ଏଠି ଆମର ବାରମ୍ବାରତା ବି 200 ଆସିଲା। ତାମାନେ ଠିକ୍ ଅଛି ସାରଣୀଟା। ବୁଝିହେଲା କି ନାହିଁ? ସବୁବେଳେ ଦେଖ, ଆମର ବାରମ୍ବାରତା ବିତରଣ ସାରଣୀରେ ସବୁବେଳେ ଦେଖିବ କ'ଣ ନା ତାର ସିଗ୍ମା ଏଫ୍ଟା, ମାନେ ବାରମ୍ବାରତାର ସମଷ୍ଟି ସହିତ ରାଶିକୃତ ବାରମ୍ବାରତାର ରାଶି, ଆମର ଯୋଉ ସଂଭାଗର ରାଶିକୃତ, ମାନେ ଲାଷ୍ଟ ସଂଭାଗର ରାଶିକୃତ ବାରମ୍ବାରତା ଯଦି ସମାନ ଥିବ, ହେଲେ ଜାଣିବ କ'ଣ ନା ସାରଣୀଟା ଠିକ୍ ଅଛି। ବୁଝିହେଲା କି ନାହିଁ? ତ ଦେଖ, ଆମେ ଉପରୋକ୍ତ ସାରଣୀରୁ ଜଣାଯାଇ ଯେ କ'ଣ ଜାଣିବା ନା କହିଛି କ'ଣ ନା ଦେଖ, ବିଟ୍ ୱାନ୍ରେ ଥିଲା କ'ଣ ନା ପାସ୍ ନମ୍ବର ଶତକଡ଼ା 30 ହୋଇଥିଲେ କେତେ ଜଣ ପିଲା ପାସ୍ ଫେଲ୍ ହୋଇଛନ୍ତି, କେତେ ଜଣ ପିଲା ଫେଲ୍ ହୋଇଛନ୍ତି କହିଛି। ଦେଖ, ପାସ୍ ନମ୍ବର ଶତକଡ଼ା 30, ଶତକଡ଼ା 30 ମାନେ ଦେଖ 30, କେତେ ଜଣ ପିଲା କହିଛନ୍ତି ଫେଲ୍, କେତେ ଜଣ ପାସ୍ ନମ୍ବର ଶତକଡ଼ା 30 ହେଇଥିଲେ କେତେ ଜଣ ଛାତ୍ର ଫେଲ୍ ହୋଇଛନ୍ତି। ତ ଫେଲ୍ ହେଇଛନ୍ତି ଛାତ୍ର ସଂଖ୍ୟା କେତେ ହେବ? ତାମାନେ ଆମର ଦେଖ, ପାସ୍ ନମ୍ବର 30 କହିଛି, ତ 30ଟା ମାନେ ଏ 30ଟା କାହାର ହେବ? ଏତିକି ପିଲା ପାସ୍ ହେଇଛନ୍ତି, ତାମାନେ ଇଏ କ'ଣ ହେଇଛନ୍ତି? ଫେଲ୍ ହେଇଛନ୍ତି କି ନାହିଁ? ତ ଦେଖ, କେତେ ଫେଲ୍ ହେଇଛନ୍ତି ନା 27 ଜଣ ପିଲା ହେଇଛନ୍ତି। ତ କେତେ ନା ଦେଖ, ଆମର 5 ମାନେ 0 10 ରଖିଛନ୍ତି 5 ପିଲା, 10ରୁ 20 କେତେ ରଖିଛନ୍ତି? 7 ପିଲା ରଖିଛନ୍ତି। ଦେଖ, ଆମର 15 ପିଲା, ଆମର 10 20ରୁ 30 ଭିତରେ କେତେ ପିଲା ରଖିଛନ୍ତି? 15। ତ ମିଶେଇ ଦେବା, ମାନେ 5 ପ୍ଲସ୍ 7 କେତେ ନା 12, 12 ପ୍ଲସ୍ 15 କେତେ ନା ଆମର 27। ତାମାନେ ଏଇ 27 ଜଣ ପିଲା କ'ଣ ହେଇଛନ୍ତି ନା 30 ବି ନମ୍ବର ରଖିପାରିନାହାନ୍ତି। ହେଲା, ତ ପାସ୍ ନମ୍ବର ଶତକଡ଼ା 30 ହୋଇଥିଲେ ତାମାନେ 27 ଜଣ ଛାତ୍ର ଫେଲ୍ ହୋଇଛନ୍ତି। ବୁଝିହେଲା? ତ ବିଟ୍ ନମ୍ବର କ୍ୱେଶ୍ଚନଟା କ'ଣ କହିଛି ନା ଶତକଡ଼ା 60 ବା ତଦୁର୍ଦ୍ଧ୍ୱ ନମ୍ବର ରଖିଥିଲେ ପରୀକ୍ଷାରେ ପ୍ରଥମ ଶ୍ରେଣୀ ମିଳିଥାଏ, ତେବେ ଉପରୋକ୍ତ ପରୀକ୍ଷାରେ କେତେ ଜଣ ଛାତ୍ର ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି? ହେଲା କି ନାହିଁ? ତ ଦେଖ, ଶତକଡ଼ା 60 ବା ତଦୁର୍ଦ୍ଧ୍ୱ ନମ୍ବର ରଖିଥିଲେ ପରୀକ୍ଷାରେ ପ୍ରଥମ ଶ୍ରେଣୀ ମିଳିଥାଏ, ତେବେ ଉପରୋକ୍ତ ପରୀକ୍ଷାରେ ପ୍ରଥମ ଶ୍ରେଣୀ ପାସ୍ କରିଥିବା ଛାତ୍ର ସଂଖ୍ୟା। ଦେଖ, ପ୍ରଥମ ଶ୍ରେଣୀ ପାସ୍ କରିଥିବା ଛାତ୍ର ସଂଖ୍ୟା କେତେ ନା 60। ଦେଖ, 60ଟା ମାନେ କ'ଣ ଇଏ ଆସିଲା, ତାମାନେ ଏତିକି ଜଣ ପିଲା କ'ଣ ହେଇଛନ୍ତି ନା ପ୍ରଥମ ଶ୍ରେଣୀ ପାସ୍ କରିଛନ୍ତି। ହେଲା, ପ୍ରଥମ ମିଳିଥାଏ, ତେବେ ଉପର କେତେ ଜଣ ମାନେ ପ୍ରଥମ ଶ୍ରେଣୀ ପାସ୍ କରି ଛାତ୍ର ସଂଖ୍ୟା କେତେ? ତାମାନେ ଦେଖ, ଏଇ ଏତିକି ଜଣ କ'ଣ ପ୍ରଥମ ଶ୍ରେଣୀ ପାସ୍ କରିଛନ୍ତି କି ନାହିଁ, ମାନେ ଏ ରାଶିକୃତ ବାରମ୍ବାରତା ଇଏ। ତାମାନେ ଆମେ 200 ଯଦି ଆମେ 135 ମାଇନସ୍ କରିଦେବା, ହେଲେ ଆମେ କ'ଣ ପାଇବା ନା କେତେ ଜଣ? ଦେଖ, 60 ନମ୍ବର, 60ରୁ 70 ଅଛି ନମ୍ବର, 60ରୁ କ'ଣ କରୁଛି ନା 60 ବା ତଦୁର୍ଦ୍ଧ୍ୱ ନମ୍ବର ରଖିଥିଲେ ଆମେ ପ୍ରଥମ ଶ୍ରେଣୀ। ତାମାନେ 60ରୁ 70 ମାନେ ଏଇ ନମ୍ବରଟା ଏଇଠୁ ଏତିକି ଜଣ ଟୋଟାଲ ହେଲା କେତେ ଅଛନ୍ତି? 60ରୁ 70 ରଖିଥିବା ପିଲା 25, 70ରୁ 80 ନମ୍ବର ରଖିଥିବା ପିଲା 21। ସେମିତି ଦେଖ, 80ରୁ 90 ନମ୍ବର ପିଲା ରଖିଥିବା 15, 90ରୁ 100 ଭିତରେ ନମ୍ବର ରଖିଥିବା ପିଲା ହେଉଛନ୍ତି 4। ତ ମିଶେଇଦେବା, 25 plus 21 plus 15 plus 4 ମିଶେଇଲେ କେତେ ହେବ ନା 65 ଆସିବ। କିମ୍ବା ତୁମେ କରିପାରିବ, 200 ଅଛି କି ନାହିଁ ରାଶିକୃତ ବାରମ୍ବାରତା କେତେ? 90ରୁ 100, 200, 200ରୁ ଆମର ଦେଖ 60ରୁ 70 ମାନେ ତାର ଉପର ସଂଖ୍ୟା କେତେ ଅଛି? 135 ଲାଷ୍ଟ ଅଛି କି ନାହିଁ?
ତ 200 ଯଦି ଆମେ 135 ମାଇନସ୍ କରିଦେଲେ କେତେ ହେବ? 65 ହେବ। ବା ଆମେ ଏଟାକୁ ମିଶେଇ ଦେବା। ତ 60ରୁ 70 ନମ୍ବର ରଖିଥିବା ପିଲା 25, 70 80 ନମ୍ବର ରଖିଥିବା 21, 25 plus 21 plus 15 plus 4 କରିଦେଲେ 65 ଜଣ। କ'ଣ ହେଉଛି? ତାମାନେ ଆମର ଆସିଲା କେତେ ନା 65। ବା 200ରୁ ଆମେ 135 କରିଦେବା, ମାଇନସ୍ କରିଦେବା, ହେଲା। ରାଶିକୃତ ବାରମ୍ବାରତା ଗୁଡ଼ାକ ମାଇନସ୍ କରିଦେଲେ ହେବ, କିମ୍ବା ଏଇ ବାରମ୍ବାରତା ମାନେ 60ରୁ ଯେଉଁ ପିଲା ଗୁଡ଼ାକ ନମ୍ବର ରଖିଛନ୍ତି ସେମାନଙ୍କର ବାରମ୍ବାରତା ଗୁଡ଼ାକ ମିଶେଇ ଦେଲା ମାନେ ବି ଆମେ ପାଇଯିବା ଯେ କେତେ ଜଣ ପିଲା ଆମେ ପ୍ରଥମ ଶ୍ରେଣୀ ପାସ୍ କରିଛନ୍ତି। ତ ଆମର ଆସିଲା କେତେ ନା ଶତକଡ଼ା 60 ବା ତଦୁର୍ଦ୍ଧ୍ୱ ନମ୍ବର ରଖିଥିଲେ ପରୀକ୍ଷାରେ ପ୍ରଥମ ଶ୍ରେଣୀ ମିଳିଥାଏ, ତେବେ ଉପରୋକ୍ତ ପରୀକ୍ଷାରେ ପ୍ରଥମ ଶ୍ରେଣୀ ପାସ୍ କରୁଥିବା ଛାତ୍ର ସଂଖ୍ୟା କେତେ? ଆମେ ରାଶିକୃତ ବାରମ୍ବାରତା ବି କରିବା, 200ରୁ କେତେ ନା 135 ମାଇନସ୍ କରିଦେବା। କି ପାଇଁ ନା 135 ମାଇନସ୍ କଲି ନା ଦେଖ, 60ରୁ 70 ହେଉଛି, ଉପର ପାଇଁ କେତେ ଅଛି ନା 135 ଅଛି। ତ 200 135 ମାଇନସ୍ କଲେ 65 ହେବ। ନଚେତ୍ ତୁମେ କରିପାରିବ କ'ଣ ନା 60ରୁ 70 ନମ୍ବର, 60ରୁ 70 ହେଲା, 60ରୁ ନମ୍ବର ରଖିଥିବା ପିଲା ସଂଖ୍ୟା 60ରୁ 70 ଭିତରେ 25, ମିଶେଇ ଦେଲି 25, 70ରୁ 80 21, 80ରୁ 90 15, 90ରୁ 100 ହେଉଛି 4, ମିଶେଇ ଦେଲି। ମିଶେଇ ଦେଲେ କେତେ ଆସୁଛି ନା 65 ଆସିଲା। ବୁଝିହେଲା କି? ତ ଦେଖ, ବିଟ୍ ଥ୍ରୀଟାରେ କ'ଣ ଅଛି ନା 40% ବା ତହିଁରୁ ଅଧିକ ମାତ୍ର 60%ରୁ କମ୍ ନମ୍ବର ରଖିଥିବା ଛାତ୍ର ସଂଖ୍ୟା କେତେ? ମାନେ 40%ରୁ ଅଧିକ ମାତ୍ର 60%ରୁ କମ୍, ତାମାନେ କେତେ ହେବ? ଏଇଠୁ ଆସିବ, ହେଲା। 40ରୁ କ'ଣ କହିଛି ନା 40%ରୁ ଅଧିକ, ମାନେ ଇଏ 40ରୁ 50 ଭିତରେ ପିଲା ରଖିଛନ୍ତି କେତେ ନା 56 ରଖିଛନ୍ତି। ସେମ୍ ଦେଖ, 50ରୁ 60 ଭିତରେ ନମ୍ବର ରଖିଛନ୍ତି କେତେ ନା 33। ତ କହିଛି ତ ମାନେ ତାମାନେ 60ରୁ କମ୍ ନମ୍ବର ରଖିଛନ୍ତି କହିଛି, 40ରୁ ବେଶୀ, 40%ରୁ ବେଶୀ, 60%ରୁ କମ୍, ମାନେ କ'ଣ ଏ ଦୁଇଟା ସମ୍ଭାଗର ଆମେ ଦେଖିଲେ ତ ବାରମ୍ବାରତା କେତେ ଅଛି ନା 56 ଆଉ 33, ମିଶେଇ ଦେବା, 6 ଆଉ 3 9, ଆଉ ଆମର 5 3 କେତେ ନା 8, ମାନେ 89। 89 ଜଣ ପିଲା କ'ଣ ଅଛି ନା ଆମର 40%ରୁ ଅଧିକ ଆଉ 60%ରୁ କମ୍ ନମ୍ବର ରଖିଥିବା ଛାତ୍ର ସଂଖ୍ୟା। ବୁଝିହେଲା? ବା ଆମେ କରିପାରିବା, ଦେଖ, 135 ଅଛି କି ନାହିଁ? 50ରୁ 60 ଭିତରେ କେତେ ରାଶି 130 ଅଛି। 135ରୁ ଆମେ ମାଇନସ୍ କରିଦେବା କେତେ ନା 30ରୁ 40, 46 ଅଛି, ହେଲା। ଆମର 40ରୁ 50, 40ରୁ ବେଶୀ କହିଛି, ତାହେଲେ 40ରୁ କମ୍ କେତେ ଅଛି ନା 40ରୁ କମ୍ 46 ଅଛି। ତାହେଲେ ଆମେ ବାରମ୍ବାର ରାଶିଗତ ବାରମ୍ବାର 135ରୁ 46 ମାଇନସ୍ କରିଲେ ବି ହେବ, ନଚେତ ଆମେ 56 ମାନେ 40ରୁ 50 ଭିତରେ ନମ୍ବର ରଖିଥିବା ପିଲା ହେଉଛି 56 ଜଣ, ଆଉ 50ରୁ 60 ଭିତରେ ନମ୍ବର ରଖିଥିବା ପିଲା 33, ମିଶେଇଦେବା ଦୁଇଟାକୁ ହେଲେ ବି ଆସିଯିବ। ତ ଲେଖିଦେବ, ଦେଖ, 40%ରୁ ତହିଁରୁ ଅଧିକ ମାତ୍ର 60%ରୁ କମ୍ ନମ୍ବର ରଖିଥିବା ଛାତ୍ର ସଂଖ୍ୟା ହେଉଛି କେତେ ନା ବାରମ୍ବାର ତ ମିଶେଇଦେଲି, 50ରୁ 60 ଭିତରେ ବାରମ୍ବାର କେତେ ନା 135 ଥିଲା। ଆଉ ଦେଖ, 40ରୁ 50 ଭିତରେ ତା ପୂର୍ବଟା କେତେ? 30ରୁ 40, ତ ବାରମ୍ବାର କେତେ ଥିଲା? 46 ଥିଲା। ତ ମାଇନସ୍ କରିଦେଲି 135ରୁ 46, ଏଟା ବାରମ୍ବାରତାକୁ ମାଇନସ୍ କଲି। ଏଟା ହେଉଛି କ'ଣ ନା ଆମ ରାଶିକୃତ ବାରମ୍ବାରତାକୁ ମାଇନସ୍ କଲି। କ'ଣ ନା ରାଶିକୃତ ବାରମ୍ବାରତା ହେଲା। ଆଉ ଇଏ ହେଲା କ'ଣ ନା 40ରୁ 50, ଏଟା ହେଉଛି ବାରମ୍ବାରତାକୁ ମୁଁ ନେଇକି କଲି ବାରମ୍ବାରତା, ବୁଝିହେଲା? ତ ଦେଖ, 40ରୁ 50% ନମ୍ବର ରଖିଥିବା ପିଲା ହେଉଛି 56, ଆଉ 50ରୁ 60 ଭିତରେ ପିଲା ନମ୍ବର ରଖିଥିବା ପିଲା ହେଉଛନ୍ତି କେତେ? 33। ମିଶେଇ ଦେଲେ ଆମର 89 ପିଲା। ତାମାନେ ଆମର ଆସିଲା କ'ଣ ନା 40%ରୁ ବା 40% ବା ତହିଁରୁ ଅଧିକ ମାତ୍ର 60%ରୁ କମ୍ ନମ୍ବର ରଖି ଛାତ୍ର ସଂଖ୍ୟା କେତେ ନା 89 ଜଣ। ବୁଝିହେଲା କି? ତ ଆଇଭିରେ ଦେଖ ଅଛି, ଶତକଡ଼ା 80 ହେଲା ବା ତଦୁର୍ଦ୍ଧ୍ୱ ନମ୍ବର ରଖିଥିବା ପରୀକ୍ଷାର୍ଥୀଙ୍କୁ ବୃତ୍ତି ମିଳିବାର ବ୍ୟବସ୍ଥା ଥିଲେ ହେଲା ଉପରୋକ୍ତ ପରୀକ୍ଷାରେ କେତେ ପରୀକ୍ଷାର୍ଥୀ ବୃତ୍ତି ପାଇବା ଲାଗି ଯୋଗ୍ୟ ବିବେଚିତ ହୋଇବେ? ତ ଦେଖ, ଶତକଡ଼ା 80 ବା ତଦୁର୍ଦ୍ଧ୍ୱ ନମ୍ବର ରଖିଥିବା ପରୀକ୍ଷାର୍ଥୀଙ୍କୁ ବୃତ୍ତି ମିଳିବାର ବ୍ୟବସ୍ଥା ଥିଲେ ଉପରୋକ୍ତ ପରୀକ୍ଷାରେ ବୃତ୍ତି ପାଇବା ଲାଗି ଯୋଗ୍ୟ ବିବେଚିତ ପିଲା ସଂଖ୍ୟା କେତେ ହେବ? 19 ହେବ। ଦେଖ, ଆମେ କ'ଣ କରିବା ନା 80ରୁ ବେଶୀ, 80ରୁ ବେଶୀ କେତେ ନା ଆମର ଏଠି 15 ଜଣ ପିଲା ଅଛନ୍ତି, 80ରୁ 90 ଭିତରେ ରଖିଛନ୍ତି 50 ଜଣ ପିଲା, ଆଉ 90ରୁ 100 ଭିତରେ ରଖିଛନ୍ତି କେତେ ନା 4 ଜଣ ପିଲା। ମିଶେଇ ଦେବା, ତାମାନେ 15 ପ୍ଲସ୍ 4 କେତେ ନା 19। ତାମାନେ ଏଇ 19 ଜଣ ପିଲା କ'ଣ ନା ବୃତ୍ତି ପାଇବେ। ବୁଝିହେଲା କି? କିମ୍ବା ଆମେ କରିପାରିବା, ଦେଖ, 200ରୁ ଆମେ କ'ଣ କରିବା ନା 189, କାରଣ ଆମର 18 90 କେତେ ଭିତରେ ରାଶି କେତେ ନା 196, 90ରୁ 100 ରାଶି ହେଉଛି 200। ତାର ପୂର୍ବଟା କେତେ ନା 181 ଅଛି, ତାମାନେ 200ରୁ 181 ମାଇନସ୍ କରିଦେଲେ ବି ଆମେ ପାଇଯିବା ରାଶିକୃତ ବାରମ୍ବାରତାକୁ ନେଇକି କଲେ। କିମ୍ବା ନଚେତ ତୁମେ କ'ଣ କରିବ ନା 80ରୁ 90 ରଖିଥିବା ହେଉଛି ପିଲା ହେଉଛନ୍ତି 15 ଜଣ, 90ରୁ 100 ରଖିଥିବା ପିଲା ହେଉଛନ୍ତି 4 ଜଣ। ମିଶେଇ ଦେବ ହେଲା ବାରମ୍ବାରତା ଗୁଡ଼ାକୁ, 19 ଆସିଲା। ତାମାନେ 19 ଜଣ ପିଲା କ'ଣ ନା ବୃତ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ତ ଦେଖ, ଲେଖିଦେବ, ଶତକଡ଼ା 80 ବା ତଦୁର୍ଦ୍ଧ୍ୱ ନମ୍ବର ରଖିଥିବା ପରୀକ୍ଷାର୍ଥୀଙ୍କୁ ବୃତ୍ତି ମିଳିବାର ବ୍ୟବସ୍ଥା ଥିଲେ ଉପରୋକ୍ତ ପରୀକ୍ଷାରେ ବୃତ୍ତି ପାଇବା ଲାଗି ଯୋଗ୍ୟ ବିବେଚିତ ପରୀକ୍ଷାର୍ଥୀ ସଂଖ୍ୟା ହେଉଛି 19। ମିଶାଇ ଦେଲେ ଆମେ, କାରଣ 80ରୁ 90 ନମ୍ବର ରଖିଥିବା ପିଲା ହେଉଛି 15, 90ରୁ 100 ରଖିଥିବା ପିଲା ସଂଖ୍ୟା କେତେ ହେଉଛି ଆମର 4। ତାମାନେ 15 ପ୍ଲସ୍ 4 କେତେ ନା 19। ତାମାନେ 19 ଜଣ ପିଲା କ'ଣ ନା ବୃତ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। କିମ୍ବା ନହେଲେ ରାଶିକୃତ ବାରମ୍ବାରତା ମାଇନସ୍ କରିଦେବ, 200ରୁ ଆମର 181, ମାନେ 80 ନମ୍ବର 80 ନମ୍ବର କମ୍ ମାନେ କେତେ? 80ରୁ କମ୍ କିଏ? 70ରୁ 80 ନମ୍ବର ଅଛି। ତ ରାଶିକୃତ ବାରମ୍ବାରତା କେତେ ନା 181। ତୁମେ ଡିଫିକଲ୍ଟ ହେବ, ତୁମେ ଏଇ ବାରମ୍ବାରତା ଗୁଡ଼ାକୁ ନେଇ ଏଡ୍ କରିକିରି ତୁମେ କରିପାରିବ। ବୁଝିଲେ? ସହଜ ଲାଗିବ ତୁମକୁ। 15ରୁ 14, 15 ପ୍ଲସ୍ 4 କେତେ ନା 19 ଜଣ ପିଲା କ'ଣ ନା ବୃତ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ଏ ଥିଲା ତୁମର ଆନ୍ସର। ଦେଖ, ତୁମର ଏଇ ଅନୁଶୀଳନୀ 7 ବିଟା ପୁରା କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ ଅନୁଶୀଳନୀ 7 ସିର ବେସିକ୍ କନସେପ୍ଟ ଆଲୋଚନା କରିବା। ଆଶା କରୁଛି ପିଲାମାନେ ବି ଏଟାକୁ ଭଲସେ ବୁଝିପାରିଥିବ। ଏଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାର ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁଛି ତୁମକୁ ନୋଟିଫିକେସନ୍ ପଳେଇବ। Thank you.